ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ କେପି ଆପଣଙ୍କୁ welcome କରୁଛି ବ୍ରେକଫାଷ୍ଟ ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ପ୍ରତିଦିନ ଅନେକ ଅତିଥି ଆସିଲେ ମଧ୍ୟ ଦିଲ ଆମ କେବେ ବି ମାନେ ନା, ଏ ଦିଲ ମୋର ମାନେ ନା, ଏକଥା କହୁଛନ୍ତି ନିକଟସ୍ଥ ପ୍ରେକ୍ଷାଳୟରେ ଆସନ୍ତା 10 ତାରିଖରୁ ଆମ ସବୁଠୁ ସୁପରଷ୍ଟାର ମାନେ।
ଆଉ ସବୁଠୁ ବଡ଼ କଥା ହେଲା, ସେ ଏମିତି ଜଣେ ଷ୍ଟାର ଯାହାକୁ ସୁପରଷ୍ଟାର କହିଲା ବେଳକୁ ଲାଗେ ନାହିଁ ସେ ଆମ ଘରର ପିଲା, ଆମ ପସନ୍ଦର ଆକ୍ଟିଂ କରନ୍ତି, ଆମ ହିସାବରେ ଆକ୍ଟିଂ କରନ୍ତି, ଆଉ ତାଙ୍କ ଆକ୍ଟିଂ ଲାଗି ସେ ଆକ୍ଟିଂ ହିଁ କରନ୍ତିନି। ଆଉ ତାଙ୍କ ସହିତ ଚୁଲବୁଲି ଯିଏ ଅଛନ୍ତି ଆଜି ତ ପୁରା ଏକଦମ ସ୍ୱିଟ୍, ବହୁତ ଭଲ ଲାଗେ ତାଙ୍କ ସହିତ କଥା ହେବା ପାଇଁ, because ଏଇ ଦୁଇ ଜଣ ଯାକ ଆଜିର ଜେନେରେସନର ଆକ୍ଟର ଆକ୍ଟ୍ରେସ୍। ଆମେ କହିପାରିବା କି ବର୍ତ୍ତମାନ ଜେନେରେସନ ଯାହା ଚାହୁଁଛି ସେଇଭଳିଆ ହିଁ ଆକ୍ଟିଂ ସିନେମାରେ ସେମାନେ ଦେଖାଉଛନ୍ତି।
ବିଲକୁଲ, ତାଙ୍କ ଆକ୍ଟିଂ ଜରିଆରେ ସେମାନେ ଆପଣଙ୍କୁ ବାନ୍ଧି ପାରିଛନ୍ତି ଏବଂ ବିଗତ କୋଭିଡ ସମୟରେ ବିଭିନ୍ନ ଟେକ୍ନିକାଲି କାମ ଗୁଡ଼ିକ ମଧ୍ୟ କରୁଥିଲେ ଆକ୍ଟର ଜଣକ ଏବଂ ତା ଭିତରେ ତିନି ତିନିଟା ସିନେମା ମଧ୍ୟ ଡିରେକ୍ସନ ଦେଇଥିଲେ। ସୋ ଏଇ କୋଭିଡ ସମୟରେ ସେ ଡିରେକ୍ସନ ଦେବା ସହିତ ଏ ଫିଲ୍ମରେ ସେ ତାଙ୍କର ପରଫେକ୍ଟ ଏଫର୍ଟ ଦେଇଛନ୍ତି। ଓଡ଼ିଶାର ସବୁଠି ପ୍ରାୟ ରିଲିଜ୍ ହେଉଛି ଏ ଚଳଚ୍ଚିତ୍ର ଏବଂ ଏ ଚଳଚ୍ଚିତ୍ରକୁ ଆପଣମାନେ ସମସ୍ତେ ଦେଖିବାକୁ ପାଇବେ। ଏ ଯୋଡ଼ିକୁ ଆପଣମାନେ ପୁଣି ଥରେ ଦେଖିବାକୁ ପାଇବେ। ଏ ଯୋଡ଼ିକୁ, ଯେଉଁ ଯୋଡ଼ିକୁ ଆପଣମାନେ ଢେର ଦିନ ହେଲା ଅପେକ୍ଷା କରିଥିଲେ, ପୁଣି ଥରେ ଦେଖିବୁ, ପୁଣି ଥରେ ଦେଖିବୁ, ପୁଣି ଥରେ ଦେଖିବୁ। ଏବଂ ଆପଣଙ୍କର ଯେଉଁ ଅନୁରୋଧ ଥିଲା ସେ ଅନୁରୋଧକୁ ପୁରା କରୁଛନ୍ତି ପ୍ରଡକ୍ସନ ଟିମ୍ଙ୍କ ଦ୍ୱାରା। ଆଜି ଆମ ସହିତ ଯିଏ ଆକ୍ଟର ଆଣ୍ଡ ଆକ୍ଟ୍ରେସ୍ ଅଛନ୍ତି, ଆଜି ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟର, ସବୁବେଳେ ସ୍ୱିଟ୍ ଆଣ୍ଡ ଆମ ଓଲିଉଡ ଇଣ୍ଡଷ୍ଟ୍ରିର ଚକୋଲେଟ୍ ଷ୍ଟାର, ଯେ ଆମ ସାନ ଭାଇ ଏବଂ ଖୁବ୍ ଅନ୍ତରର, ଖୁବ୍ ସମସ୍ତଙ୍କ ସହିତ ମିଶି ପାରୁଥିବା ପିଲାଟିଏ।
ସେ ହେଉଛନ୍ତି ସ୍ୱରାଜ। ସୋ ଆଜି ଆମେ ସ୍ୱରାଜ।
ଆମ ସହିତ ଅଛନ୍ତି ଅଭିନେତା actor Swaraj Barik. Hi Swaraj, good morning.
ଆଚ୍ଛା, ଏବେ ଡିରେକ୍ଟର କହିଲେ ହବ ତ?
ନମସ୍କାର, ଗୁଡ୍ ମର୍ଣ୍ଣିଂ। ନାଇଁ, ଏବେ ଆକ୍ଟର ଖାଲି।
କେମିତି ଆମେ ତ ଦେଖିଲୁ କୋଭିଡ ସମୟରେ ଡିରେକ୍ସନରେ ତିନି ତିନିଟା ସିନେମା।
ଆମେ ତ କୋଭିଡ ସମୟରେ ଦେଖିଲୁ। ଆଚ୍ଛା, ଆକ୍ଟର ଡିରେକ୍ଟର ସ୍ୱରାଜ ବାରିକ,
ନାଇଁ, ଏବେ ଡିରେକ୍ଟରଟା ଲଗାନ୍ତୁନି, ଏବେ ଛୋଟ ଡିରେକ୍ଟର କହିପାରିବେ, ଛୋଟ ଡିରେକ୍ଟର।
ଛୋଟ ଡିରେକ୍ଟର, ଛୋଟ ଡିରେକ୍ଟର। ଆଚ୍ଛା, ଠିକ ଅଛି।
ଆଣ୍ଡ ଆମ ସହିତ ଅଛନ୍ତି ଭେରି ଭର୍ସାଟାଇଲ୍ ଆକ୍ଟ୍ରେସ୍, ରିଲ୍ସରେ କୁଇନ୍ ଆଣ୍ଡ ରିଲ୍ସରେ ମଧ୍ୟ ଯେଉଁଗୁଡ଼ିକ ଭିଡ଼ିଓ କରନ୍ତି ବହୁତ ଭାବି ଚିନ୍ତିକି ପକାନ୍ତି, ଏମିତି ସବୁଗୁଡ଼ାକ ପକାନ୍ତିନି। ସେ ଯେତେବେଳେ କୌଣସି ପ୍ରଡକ୍ଟର ଏଣ୍ଡୋର୍ସ କରନ୍ତି ସେତେବେଳେ ମଧ୍ୟ ତାଙ୍କ ଷ୍ଟାଇଲ୍ ବହୁତ ନିଆରା ଥାଏ ଏବଂ ତାଙ୍କ କଷ୍ଟ୍ୟୁମ୍ ବହୁତ ନିଆରା ଥାଏ ଏବଂ ସବୁବେଳେ ସ୍ୱିଟ୍ ସ୍ମାଇଲ୍ ସହିତ ସେ ଥାଆନ୍ତି। ସେ ହେଲେ ଅଭିନେତ୍ରୀ ଶିବାନୀ ସଙ୍ଗୀତା।
ଶିବାନୀ ସଙ୍ଗୀତା, ଗୁଡ୍
ହାଇ ଶିବାନୀ,
Hello, namaskar, good morning.
morning.
As always ମୁଁ ସ୍ମାଇଲ୍ର ଫିଦା ଆପଣଙ୍କର, ସବୁବେଳେ ଏଇ Smile ସହିତ ଆପଣ ସମସ୍ତ ଓଡ଼ିଶାବାସୀଙ୍କୁ
Thank you.
ସେ ଠିକ ଠିକ ଟାଇମରେ ଆଉ ଠିକ ୱେରେ ବ୍ରଶ କରୁଥିବେ, ସେଥିପାଇଁ ତ ଭଲ ବ୍ରଶ କର ତ ଭଲ ଦାନ୍ତ।
ଦିବାନା କରୁଛନ୍ତି। ଓକେ, ଇଏ ଯୋଉ ଯୋଡ଼ି ଦିଲ ମୋର ମାନେ ନା, କାହା ଦିଲ ମାନୁନି?
ଦି ଜଣଙ୍କ ଦିଲ ମାନୁନି।
କୋଉଥିପାଇଁ ମାନୁନି?
ଦି ଜଣଙ୍କ ଦିଲ ମାନୁନି।
କୋଉଥିପାଇଁ ମାନୁନି? ମାନେ ବେଶୀ ସିନେମା ଦରକାର, ଭଲ କ୍ୟାରେକ୍ଟର ଦରକାର।
ଭଲ ଭଲ ସିନେମା କରିବା ପାଇଁ ଏବଂ ଭଲ କ୍ୟାରେକ୍ଟର, ଭଲ ସିନେମା ଏବଂ ଭଲ ଦର୍ଶକଙ୍କୁ ଓଡ଼ିଆ ସିନେମା ହଲକୁ ଫେରାଇ ଆଣିବା ପାଇଁ ପ୍ରୟାସ।
Yes.
ଦିଲ ମୋର ମାନେ ନା 10 ତାରିଖ ରିଲିଜ ହଉଛି ଆଣ୍ଡ କେତେ ଏକ୍ସାଇଟେଡ?
ଆଜ୍ଞା, ପ୍ରଥମ ତ କହିବି ଯେ
କାହିଁକିନା ସ୍ୱରାଜଙ୍କର ବହୁତ ଗ୍ୟାପ୍ ପରେ ଫିଲ୍ମ ରିଲିଜ ହେଲା।
ନିଶ୍ଚିତ 2019 ମସିହାରେ ରିଲିଜ୍ ହେଇଥିଲା ଯେତେବେଳେ ମୁଁ ଆସିଥିଲି,
ହଁ
ଆଜ୍ଞା
ସବୁଥର ତ ଆସେ, ପାରିବାରିକ ସମ୍ପର୍କ ତେଣୁ ଆଜ୍ଞା, ତେଣୁ ସବୁଥର ରିଲିଜ୍ର ପୂର୍ବ ଦିନଟା ହିଁ ମୁଁ ଏଇଠି ଥାଏ, ତେଣୁ ଲକି ଜାଗା ମୋ ପାଇଁ।
ବିଲକୁଲ, ଆମେ ତ ନିଶ୍ଚିତ ଭାବରେ ଚାହୁଁ କି ସ୍ୱରାଜ ସବୁବେଳେ ଆସନ୍ତୁ ବୋଲି।
ପ୍ରଥମ ତ କହିବି ଯେ ମୋର ଲାଷ୍ଟ ଫିଲ୍ମ ରିଲିଜ୍ ହେଇଥିଲା 2019 ମସିହାରେ ଦୁର୍ଗା ପୂଜା ଟାଇମ୍ରେ।
ହୁଁ ହୁଁ
ଦେନ୍ ତାପରେ ଦୀର୍ଘ 2.5 ବର୍ଷର ଗ୍ୟାପ୍ ପରେ ଗୋଟେ ଫିଲ୍ମ ଆସୁଛି ଦିଲ ମୋର ମାନେ ନା, ଯାହାକି ରଜରେ ରିଲିଜ୍ ହେଉଛି।
ୟେସ୍,
ଗୋଟେ ଏତେ ବଡ଼ କ୍ୟାନଭାସର ଫିଲ୍ମ ଯେଉଁଟାକି ରିଲିଜ୍ ହେଇଥାନ୍ତା କୋଭିଡ଼ର ଜଷ୍ଟ ଯେବେ ଆରମ୍ଭ ହେଇଥିଲା ଲକଡାଉନ୍, ଜଷ୍ଟ ସେଇ ଟାଇମ୍ରେ ହିଁ ଆମର କମ୍ପ୍ଲିଟ୍।
କାହିଁକିନା ଏଇଟା ଆମେ ବହୁତ ଚର୍ଚ୍ଚା ଶୁଣିଥିଲେ, ବସ୍ ଶୁଣିଥିଲେ କି ଶିବାନୀ ଆପଣ ବହୁତ ବର୍ଷ ପରେ ଆସୁଛନ୍ତି ଚାଇଲ୍ଡ ଆର୍ଟିଷ୍ଟ ପରେ।
ଆଜ୍ଞା, ବହୁତ ମାନେ ଚାଇଲ୍ଡ ଆର୍ଟିଷ୍ଟ ବେଳେ କରିଥିଲୁ, ତାପରେ ଆମେ ହିରୋ ହିସାବ, ହିରୋ ହିରୋଇନ୍ ହିସାବରେ ଫାର୍ଷ୍ଟ ଟାଇମ୍ ଆମେ ଆସୁଛୁ ଅନ୍ ସ୍କ୍ରିନ୍।
ହଁ,
ତେଣୁ ସେଇ ଯେଉଁ ବର୍ତ୍ତମାନ ମୁଁ କହିବି ଯେ ମୋତେ ଲାଗୁଛି it's my debut film, and ବର୍ତ୍ତମାନ ଡେବ୍ୟୁ ଫିଲ୍ମରେ ଯେମିତି ଯାହା କରନ୍ତି, ବର୍ତ୍ତମାନ ମୁଁ ମୋର ସବୁ ସିନେମା ସ୍ପେଶାଲ ନିଶ୍ଚିତ ଭାବରେ, କିନ୍ତୁ କରେ, କିନ୍ତୁ ଏଇ ସିନେମାରେ ମୋତେ ଲାଗୁଛି କାହିଁକି ଜାଣି ମୋତେ ବେଶୀ ଏଫର୍ଟ ଦେବା ପାଇଁ ପଡ଼ୁଛି ଏବଂ ଦେଉଛି ମଧ୍ୟ।
ସବୁ ସିନେମାରେ ସ୍ୱରାଜ ସେଇଭଳି ପରିଶ୍ରମ କରନ୍ତି।
ଭଗବାନ ଯାହା ଚାହିଁବେ, ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛି। 2.5 ବର୍ଷ ପରେ ଆସୁଛି, it's a come back. ଆପଣ ଭାବନ୍ତୁ, ଯଦି ଆପଣ ଭଲ ସ୍କୋର କରିଥିବେ ପୂର୍ବରୁ ଏବଂ ତାପରେ କିଛି ଦିନ ଗ୍ୟାପ୍ ପରେ ଆପଣ ପୁଣି ଆସୁଛନ୍ତି, ତେଣୁ ଆପଣଙ୍କୁ ସ୍କୋର କରିବା ନିହାତି ଦରକାର, ନହେଲେ ଦର୍ଶକ କହିବେ ଯେ ସେଇ ସିନେମା ହଁ ଚାଲିଯାଇଥିଲା ଚାଲିଯାଇଥିଲା, ଏବେଠୁ ଆଉ ଚାଲିବନି।
ଡେଫିନେଟଲି,
ତ ସେଇ ଯେଉଁ ମୋଟିଭଟା କାହାର ଯେମିତି ନ ଆସୁ, ତ ସେ ପାଇଁ ମୁଁ ଚେଷ୍ଟା ଜାରି ରଖିଛି ଯେ ନାଇଁ, ସ୍ୱରାଜ ପ୍ରିଭିୟସ୍ ଫିଲ୍ମସରେ ଯେମିତି ସ୍କୋର କରିଥିଲା ତାଠୁ ବେଶୀ ସ୍କୋର ଏଇ ଫିଲ୍ମରେ ଯେମିତି କରିବ।
क्या बात है। ଆଣ୍ଡ ଶିବାନୀ ସ୍ୱରାଜଙ୍କର ଯୋଡ଼ି ସବୁ ଦର୍ଶକ ଅପେକ୍ଷା କରିଥିଲେ ଗୋଟେ ଡେବ୍ୟୁ କରିବେ, ମାନେ ବହୁତ ଦିନ ପରେ ଆପଣ ଆସିବେ ଏବଂ ଏଇଟାକୁ ମାନିବା ପାଇଁ କେତେ ମାନେ ସହଜ ହେଇଥିଲା ଆପଣଙ୍କୁ? ବଡ଼ ବଡ଼ ଷ୍ଟାର ମାନଙ୍କ ସହିତ ଶିବାନୀ ଆସିଗଲେ ଅନ୍ ସ୍କ୍ରିନରେ, ପିଲା
ସହଜ।
କିନ୍ତୁ ପିଲାବେଳରୁ ସାଙ୍ଗ ସହିତ ଲୋକ ଅପେକ୍ଷା କରିଥିଲେ।
ବେଳର ସାଙ୍ଗ ସହିତ ଆସିବା।
ମାନେ ଆପଣଙ୍କୁ ଲାଇକ୍ ଯୁଗଲ ଆଉ ଉର୍ମିଳା ଭଳିଆ ଭାବୁଥିଲେ କି ମାସୁମରେ ଯେତେବେଳେ ଆସିଲେ ପରେ ଯେତେବେଳେ as a lead actor actress ଭାବିଥିଲେ, ତ ସେଇ ଜିନିଷଟା ଟିକେ ଧୀରେ ଧୀରେ ଫିକା ପଡ଼ିଗଲା।
ଅବଭିୟସଲି ବହୁତ କଷ୍ଟ ଲାଇଫରେ, ସବୁ ଭଲ ଭଲ ଜିନିଷ ବହୁତ କଷ୍ଟରେ ଆସେ ଏବଂ ଯେଉଁ ଜିନିଷରେ ବେଶୀ କଷ୍ଟ ଫେସ୍ କରାହେଇଥାଏ, ସେଇ ଜିନିଷର ରେଜଲ୍ଟ ବି ସେମିତି ବହୁତ ସୁନ୍ଦର ଆସେ। ତ ଇକ୍ୱାଲି ସେତିକି କଷ୍ଟ ପଡ଼ିଛି ଫିଲ୍ମର ସୁଟିଂ, ତାର ସେଡ୍ୟୁଲ୍ ସବୁ। ତ ତାପରେ ଏତେ ଦିନ ପରେ ଆସୁଛି ମାନେ ନିହାତି ଭାବରେ କିଛି ତ ଗୋଟେ ଭଲ ପ୍ଲାନ୍ ଥିବ ଭଗବାନଙ୍କର।
जो होता है अच्छे के लिए होता है ना।
ୟେସ୍, ତାପରେ ଇଭେନ୍ ସ୍ୱରାଜଙ୍କ ସହିତ ବି ଛୁଆବେଳେ କାମ କଲାବେଳେ we had thought କି ହଁ, କରିବା, ଡେବ୍ୟୁ କରିବା ମିଶିକି, ବଟ୍ we respect ଭଗବାନଙ୍କର ପ୍ଲାନ୍। ତ ଦିଲ ମୋର ମାନେ ନା ଏତେ ସୁନ୍ଦର ଫିଲ୍ମ ଚଣ୍ଡୀ ସାର୍ଙ୍କ ଦ୍ୱାରା ଆମକୁ, ମାନେ ଚଣ୍ଡୀ ସାର୍ଙ୍କ ଡିରେକ୍ସନରେ ଆମକୁ ମିଳିଲା। ଆମେ ଏତେ ବଢ଼ିଆ ଭାବରେ ସିନ୍ସ ଗୁଡ଼ା ଏତେ ସୁନ୍ଦର ରହିଛି, ଗୀତ ଗୁଡ଼ାକ ବି ଲୋକ ଦର୍ଶକମାନଙ୍କର ଏତେ ସାରା ରେସ୍ପନ୍ସ ମିଳିସାରିଛି। ତ I wish ଯେଉଁଟା ବି ହେଇଛି ସେଇଟା ବହୁତ ଭଲ ହବ ବୋଲି।
ଭଲ ହେଇଛି।
ବିଲକୁଲ।
ଆଚ୍ଛା, ଢେଙ୍କାନାଳରୁ, ଗୁଡ୍ ମର୍ଣ୍ଣିଂ।
ବିକ୍ରମ ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ଗୁଡ୍ ମର୍ଣ୍ଣିଂ।
ଆଜ୍ଞା ସାର୍, ନମସ୍କାର।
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 ଆଜ୍ଞା, ମୁଁ ଟିକେ ସ୍ୱରାଜ ସାର୍ଙ୍କ ସହିତ କଥା ହେବାକୁ ଚାହୁଁଥିଲି।
କଥା ହୁଅନ୍ତୁ ସ୍ୱରାଜ ସାର୍ଙ୍କ ସହିତ।
ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର ଭାଇ।
ଆଜ୍ଞା କୁହନ୍ତୁ, କେମିତି ଅଛନ୍ତି?
ଆଜ୍ଞା, ଆପଣ କେମିତି କ'ଣ ଆଜ୍ଞା ଇଣ୍ଡଷ୍ଟ୍ରି କି ଆଇଲେ? ଆଉ ଆଜ୍ଞା, ମାନେ ଆଜ୍ଞା, ଆପଣଙ୍କ ବୟସ କେତେ କ'ଣ?
ଆଜ୍ଞା।
ଆଜ୍ଞା, ଇଣ୍ଡଷ୍ଟ୍ରି କେମିତି କ'ଣ ଆଇଲେ, ଆପଣଙ୍କ ବୟସ କେତେ କ'ଣ ଆଜ୍ଞା?
ବୟସ କ'ଣ ଝିଅ ଦେଖେଇବେ ନା କ'ଣ?
ବୟସ କେତେ କୁହ?
ଏ ଲାଇନ୍
ଏ ବୟସ କହିବେନି।
ଆଗ ବୟସ କେତେ କହିଦିଅ।
ଆଗ ବୟସ ହେଉଛି ମୋର 24, ଏବେ ଏଇଥର ଚାଲିଛି ମୋର, ହେଇନାହିଁ, ପୁରୀ ନାହିଁ।
ଜଷ୍ଟ ଏଜ୍ ଜଷ୍ଟ।
ତେଣୁ ଆଉ କେମିତି ଲାଇନ୍କୁ ଆସିଲି? ଏ ଲାଇନ୍କୁ ପ୍ରଥମରେ ଆଗ ମୁଁ ଡ୍ୟାନ୍ସର ଥିଲି ଏବଂ ସବୁଆଡ଼େ କହି ରଖିଛି ଯେ ଡ୍ୟାନ୍ସରୁ ହିଁ ଅଡ଼ିସନ୍ ଦେଇଥିଲି, ତାପରେ ସିଲେକ୍ଟ ହେଇଥିଲି ଚାଇଲ୍ଡ ଆର୍ଟିଷ୍ଟ ପାଇଁ ଏବଂ ଧୀରେ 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 ଚାଇଲ୍ଡ ଆର୍ଟିଷ୍ଟରୁ ହିରୋ ହେଲି।
ସେ ପିଲାବେଳୁ ହିରୋ ଥିଲେ, ଖାଲି ହାଇଟ୍ ବଢ଼ିଯାଇଛି ଏବେ।
ତେବେ ଢେଙ୍କାନାଳରୁ ଯେହେତୁ ଫୋନ୍ କରିଛନ୍ତି, ଢେଙ୍କାନାଳରେ ରିଲିଜ ହେଉଛି ଦିଲ ମୋର ମାନେ ନା?
ଆଜ୍ଞା, ଢେଙ୍କାନାଳରେ ରିଲିଜ୍ ହେଉଛି।
ଓକେ। ୟା ପ୍ରମୋସନ ଟିକେ ଡିଫରେଣ୍ଟ କରିଛନ୍ତି ସ୍ୱରାଜ। ମୁମ୍ବାଇରୁ ଆରମ୍ଭ କଲେ ୟାର ପ୍ରମୋସନ ଆଣ୍ଡ ମୁମ୍ବାଇରେ କ୍ରାଉଡ ଭିତରେ ଆଣ୍ଡ ପ୍ରେମା ସାର୍, ଆପଣ ସମସ୍ତେ ଯାଇକି ସେଠି କରିଥିଲେ।
ଆକ୍ଚୁଆଲି ଆମେ ଏଥର ମୁଁ ଏଇଠି କହୁଛି ଯେ ଆମ ହଲ୍ ବି କନଫର୍ମେସନ୍ ହେଇସାରିଛି। ବାଙ୍ଗାଲୋରରେ ମଧ୍ୟ ଦିଲ ମୋର ମାନେନା ରିଲିଜ୍ ହେଉଛି
ଓଡ଼ିଆ
ବାह, ଚମତ୍କାର।
ଓଡ଼ିଆ ଦର୍ଶକମାନଙ୍କ ପାଇଁ।
ଦର୍ଶକମାନଙ୍କ ପାଇଁ।
ଶୋ କନଫର୍ମ କାଲିଠୁ ହେଇସାରିଛି। ମୁଁ ମୋ ସୋସିଆଲ ମିଡ଼ିଆ ସାଇଟ୍ସରେ ଆଜି ପକେଇବି। ଆଣ୍ଡ ମୁମ୍ବାଇରେ ମଧ୍ୟ 3ଟି ଥିଏଟରରେ ଦିଲ ମୋର ମାନେନା ଲାଗି ସାରିଲାଣି, ଆସନ୍ତାକାଲିରୁ ଚାଲିବ। ତେଣୁ ଆମେ ଗୋଟେ ପ୍ରୟାସ ରଖିଲୁ ଯେ ପ୍ରବାସୀ ଓଡ଼ିଆ ଯେଉଁମାନେ ବାହାରେ ଅଛନ୍ତି, ଯେଉଁମାନଙ୍କର ଦର୍ଶକ, ଯେଉଁ ଦର୍ଶକଙ୍କର ଓଡ଼ିଆ ସିନେମା ପ୍ରତି ଭଲ ପାଇବା ବହୁତ ହି ରହିଛି, କିନ୍ତୁ ସେମାନେ ଟେଲିଭିଜନ ୟା ମୋବାଇଲ ଥ୍ରୋରେ ଦେଖୁଛନ୍ତି, ସିନେମା ହଲ୍ରେ ଯେଉଁ ଆଟମୋସ୍ଫିୟରରେ ଯେଉଁ ବସିକି ସିନେମା ଦେଖିବାର ସୌଭାଗ୍ୟ ସେମାନେ ପାଉନାହାନ୍ତି।
କେମିତି ରେସ୍ପନ୍ସ ଥିଲା? ମାନେ କାହିଁକିନା ବହୁତ କମ୍ ଓଡ଼ିଆ ସିନେମା ରିଲିଜ ହେଇଛି, ପୁଣି ସ୍ୱରାଜ ଶିବାନୀଙ୍କର ଅଛି, କେମିତି ରେସ୍ପନ୍ସ ଥିଲା ଆପଣ?
ରେସ୍ପନ୍ସ, ମୁଁ ଯେତେବେଳେ ଯାଇଥିଲି, ଶିବାନୀ ତ ଯାଇପାରିନଥିଲେ,
ଭିଡ଼ିଓ କଲ୍ ଥିଲେ,
ହଁ,
ଭିଡ଼ିଓ କଲ୍ରେ ସେ ଥିଲେ ଆଜ୍ଞା।
ମୁଁ ଦେଖିଛି, ସେ ଭିଡ଼ିଓ ଦେଖିଛି।
ତେଣୁ କିନ୍ତୁ ସେଠି ଏତେ ଲୋକ, ଏତେ ଭଲ ପାଇବା ମିଳିବ ବୋଲି ମୁଁ କେବେ ଆଶା ବି କରିନଥିଲି। ପାଖାପାଖି 4ରୁ 5 ହଜାର ଓଡ଼ିଆ ସେଇଠି ଅନ୍ ସ୍ପଟ୍କୁ ଆସିଥିଲେ ଏବଂ ମୋ ସହିତ ଇଣ୍ଟରାକ୍ସନ୍ ହେଇଛି ତାଙ୍କର।
क्या बात है।
ବହୁତ ହି ସୁନ୍ଦର ଲୋକ। ଆମ ତ ଓଡ଼ିଆ ଭାରି ବଢ଼ିଆ, ଆମେ ଯୁଆଡ଼େ ଯାଉ ଘର କରିଦେଉ, ସେ ହେଉଛି କଥା। ତେଣୁ ବଢ଼ିଆ ରହିଲା ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା, ମିଶାମିଶି। ତାପରେ ତାଙ୍କୁ କହିକି ବି ଆସିଛି ଯେ ଓଡ଼ିଆ ସିନେମା ରିଲିଜ୍ ହେଉଛି, ଆପଣମାନଙ୍କ ପାଇଁ ରିଲିଜ୍ କରୁଛୁ, ନିଶ୍ଚିତ ଦେଖିବେ। ଏବଂ ସାକିନାକା, ଥାନେ ଏମିତି 3ଟି ଜାଗାରେ ମୁମ୍ବାଇର ହଲ୍ରେ ରିଲିଜ୍ ହେଉଛି ସିନେମା।
ଭଲ ଭଲ ପ୍ଲେସ୍।
ତେଣୁ ମୁମ୍ବାଇ ହଉ, ବାଙ୍ଗାଲୋର ହଉ, ତାପରେ ସେପଟେ ଆମେ ଆଜି କନଫର୍ମେସନ୍ ଆସିବାର ଅଛି ଛତିଶଗଡ଼ରୁ।
ଓକେ।
12ଟି ଥିଏଟରରେ ଅଲରେଡ଼ି ଟ୍ରେଲର ଚାଲିଛି ଛତିଶଗଡ଼ରେ। ଯେହେତୁ ରାୟପୁରରେ ସାଙ୍ଗରେ ସେକେଣ୍ଡ ଲାଙ୍ଗୁଏଜ ଓଡ଼ିଆ ଥାଏ, ତେଣୁ ଆମେ ସେଠି ମଧ୍ୟ ଚେଷ୍ଟା କରୁଛୁ ଓଡ଼ିଆ ସିନେମା ପକାଇବା ପାଇଁ।
ଓଡ଼ିଆ ସିନେମା ପାଇଁ
ସୋ ଗୋଟେ ଡିଫରେଣ୍ଟ ଜୋନ୍କୁ, ଡିଫରେଣ୍ଟ ଏକ୍ସଟେଣ୍ଟକୁ ଆମେ ଓଡ଼ିଆ ସିନେମାକୁ ନେବାର ଅଛି।
ଖାଲି ଓଡ଼ିଶା ଭିତରେ ଆମେ ନ ରହୁ ଓଡ଼ିଆ ସିନେମା।
ନ ସୀମିତ ନ ରହିକି ଆମକୁ ବାହାରକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆଗରୁ ହେଉଥିଲା, କିଛି ବର୍ଷ ହେଲାଣି ଆମର ବନ୍ଦ ହେଇଥିଲା, କିନ୍ତୁ ସେଇଟାକୁ ଆମେ ଟ୍ରାଡିସନଟାକୁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛୁ ଯେ ନାଇଁ, ଓଡ଼ିଆ ସିନେମା ପୁଣି ଥରେ ବିଜନେସ୍ କରୁ, ଓଡ଼ିଆ ସିନେମା ପୁଣି ଥରେ ଦର୍ଶକମାନଙ୍କ ମନକୁ ଆଦୃତ।
क्या बात है। ଦିଲ ମୋର ମାନେ ନା, ମୁଁ ଯାହା ପଢ଼ିଲି ସେ ଜର୍ଣ୍ଣିରେ ଆପଣ ଦୁଇ ଜଣଙ୍କର ଭେଟାଭେଟି ଏବଂ ତାପରେ କାହାଣୀ ଆଗକୁ ବଢ଼ିଛି। ସୋ ଏଇ ଯୋଉ ଜର୍ଣ୍ଣିର କଥା ରହିଛି, ସୋ ସେଇଥିପାଇଁ ଆପଣଙ୍କ ଲମ୍ବା ଜର୍ଣ୍ଣି ରହିଗଲା କି ଯୋଉ ଛୁଆବେଳରୁ ଏ ପର୍ଯ୍ୟନ୍ତ?
ଦେଢ଼ ବର୍ଷର।
ନାଇଁ,
It's really a very very long journey, ବହୁତ ଲମ୍ବା journey and it's worth it.
ବହୁତ ଲମ୍ବା journey actually.
ମାନେ କାଲି ରିଲିଜ୍ ହେଉଛି ଏଇଟା ଭାବିବା, ମାନେ 10th ଜୁନରେ ରିଲିଜ୍ ହେଉଛି।
ତ ଏଇ ଯୋଉ ଜର୍ଣ୍ଣି ଭିତରେ ଯେହେତୁ ଏତେ ବ୍ରେକ୍ସ ଆସିଗଲା ବେଳେ କ'ଣ ହବ କ'ଣ ନାହିଁ, ସମଟାଇମ୍ ଡାଉନ୍ ଫିଲ୍ ହୁଏ ନା ଟିକେ ଟିକେ।
ମୁଁ ତ ଏବେ ପୁରା ଡାଉନ୍ ହିଁ ଅଛି।
ଆମେ କଫି ଦେଇକି ପାଣି ଦେଇକି ଆମେ ଚାର୍ଜ କରିଦେବୁ, ବେଶୀ ବ୍ୟସ୍ତ ହୁଅନ୍ତୁନି। ଆଚ୍ଛା, କୋଲକାତାରୁ ଗୁଡ୍ ମର୍ଣ୍ଣିଂ।
ସୁମନ୍ତ ଅଛନ୍ତି, ସୁମନ ଅଛନ୍ତି କୋଲକାତାରୁ। ନମସ୍କାର।
ନମସ୍କାର।
ଆଜ୍ଞା।
ସ୍ୱରାଜ, ଶିବାନୀ, ବହୁତ ବହୁତ କଂଗ୍ରାଚୁଲେସନ।
ବହୁତ ବହୁତ ଧନ୍ୟବାଦ, thank you so much.
Thank you, thank you.
ଆଚ୍ଛା, ଯେମିତି ଆପଣ କହିଲେ କି ମୁମ୍ବାଇରେ ଆଉ ବେଙ୍ଗଲୋରରେ ପ୍ଲାନ୍ ଅଛି ଆପଣଙ୍କର ରିଲିଜ ହେବାର, କଲିକତାର କୌଣସି ଥିଏଟରରେ ରିଲିଜ ହେବାର ଚାନ୍ସ ରହିଛି କି?
ଆଜ୍ଞା, କଲିକତା ଥିଏଟର୍ସ ପାଇଁ ଆଜି ହିଁ ଆମର ଡିସିସନ୍ ଜଣାପଡ଼ିଯିବ, ଆମକୁ ସୋଜ୍ କେତେ ମିଳୁଛି ଏବଂ କେଉଁ ଜାଗାରେ ମିଳିବ ହଲ୍। ଚେଷ୍ଟା ଚାଲିଛି, ଯେହେତୁ it's A first time କି ଓଡ଼ିଶାରେ ଓଡ଼ିଆ ସିନେମାକୁ UFO ଭଳି ଏତେ ବଡ଼ ସଂସ୍ଥା ଡିଷ୍ଟ୍ରିବ୍ୟୁଟ୍ କରୁଛି ଏବଂ ମୁଁ ମଧ୍ୟ ଯାଇକି ମୁମ୍ବାଇରେ ନିଜେ ଭେଟିକି ଆସିଲି। ମୋତେ ଡାକିଥିଲେ UFOର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ। ତ ଗୋଟେ ବହୁତ ଭଲ ସମ୍ପର୍କଟେ ସ୍ଥାପନ ହେଇଛି ଓଡ଼ିଆ ହିସାବରେ। ତେଣୁ ଆମେ ଚେଷ୍ଟା କରୁଛୁ ଯେ ଇଣ୍ଡିଆରେ ଯେଉଁ ଯେଉଁ ଜାଗାରେ ଓଡ଼ିଆ ଅଛନ୍ତି, ତାଙ୍କ ପାଇଁ ରଜ ଯେମିତି ଆମ ସହିତ ସେମାନେ ସେଲିବ୍ରେଟ୍ କରିବେ। ତେଣୁ କାଲକାଟା ପାଇଁ ମଧ୍ୟ ଆମର ପ୍ଲାନିଂ ଅଛି। ଆଜି ରାତି ସୁଦ୍ଧା ଜଣାପଡ଼ିଯିବ। If it's Yes, ଦେନ୍ ଆମେ କାଲି ସକାଳକୁ ଆପଣଙ୍କୁ ଅପଡେଟ୍ସ ଦେଇଦେବୁ ଏବଂ ଯଦି
ସୋସିଆଲ ହ୍ୟାଣ୍ଡେଲରେ ସବୁ ଅପଡେଟ୍ସ ପାଇଯାଇପାରିବେ
ହଁ,
କାଲକାଟାରେ ଯଦି ଏଇ ୱିକ୍ରେ ନ ହେଇପାରୁଛି, then I will try for the next week for sure.
ଏବଂ ନିଶ୍ଚିତ ସୁମନ୍ତ ଭାଇ ଯିବେ ଏ ଫିଲ୍ମ ଦେଖିବା ପାଇଁ ଦିଲ ମୋର ମାନେ ନା। And
ଆପଣଙ୍କ ବେଷ୍ଟ ୱିଶେସ୍ ଥାଉ। Thank you, କୋଲକାତାରୁ ଫୋନ୍ କରିଥିଲେ।
thank you very much.
Thank you.
ତ ସ୍ୱରାଜ ଆଣ୍ଡ ଶିବାନୀ, ଗୀତ ଗୁଡ଼ା ଟିକେ ଟିକେ ଦେରି ଦେରିରେ ଆସିଲା କି? ଗୋଟିଏ ଗୀତ ଆସିଲା ଦିଲ ମୋର ମାନେ ନା, ତାପରେ ଆଉ ଗୋଟେ ଗୀତ।
ମାନେ ବହୁତ ସବୁ ଏଇ ଫିଲ୍ମର ବହୁତ ଜିନିଷ ଆପଣ ନୋଟିସ୍ କରିଛନ୍ତି, ବହୁତ ପଜ୍ ପଜ୍ରେ ଆସିଛି, ବହୁତ ପଜ୍।
ଏଇଟା ଆକ୍ଚୁଆଲି ହଁ, it's a promotional strategy.
ମାନେ ସେଇଟା ଆପଣଙ୍କ
ଓକେ
ଆମ ଷ୍ଟ୍ରାଟେଜି ଥିଲା, ନାଇଁ, ଆମର ଷ୍ଟ୍ରାଟେଜି ଥିଲା।
ଷ୍ଟ୍ରାଟେଜି ଥିଲା ନା ବାଇ ଡିଫଲ୍ଟ ହେଇଗଲା?
ସିନେମା, କିଛି ସିନେମା ଥାଏ, ଆପଣ ରିଲିଜ୍ ପୂର୍ବରୁ ଗୀତ ରିଲିଜ୍ ହେଇଯାଏ ଏବଂ ଗୀତ ହିଟ୍ ହେଇଯାଏ ଏବଂ ତାପରେ ସିନେମା ଚାଲେ। ତ ଆମର ଏଇ ସିନେମାରେ ସାତଟି ଗୀତ ଏବଂ ସାତଟି ଗୀତରୁ ମାତ୍ର ଦୁଇଟି ଗୀତ କମର୍ସିଆଲ ଗୀତ, ଯେଉଁଟାକି ଆମେ ବାହାରେ ପବ୍ଲିଶ କରିପାରିବୁ in
ଏଇଟା ହିଁ ଫଣ୍ଡା।
okay,
front of audience. Cinema ଦେଖିବେ ଯେତେବେଳେ, ସେମାନେ ଆଉ ବାକି ତକ ଗୀତ ଦେଖିବେ, Because କାହିଁକିନା ସେଗୁଡ଼ା ହେଉଛି ସିଚୁଏସନାଲ ସଙ୍ଗ।
ଆଉ ପାଞ୍ଚଟା ଗୀତ ଫିଲ୍ କରିବେ। ଓକେ,
ଏବଂ ସବୁତକ ଗୀତ, ଇଚ୍ ଆଣ୍ଡ ଏଭ୍ରି ଗୀତ, ଆମେ ଯେତେବେଳେ ପ୍ଲାନ୍ କଲୁ, ଆମେ ପ୍ରଥମରୁ ଆମର ଥିଲା ଯେ ଟ୍ୟାଗ୍ ଲାଇନ୍ ଯେଉଁଟା ଦିଲ ମୋର ମାନେ ନା, ସେଇ ଯେଉଁ ଟ୍ୟାଗ୍ ଲାଇନ୍କୁ ହିଁ ଆମେ ଆଗ ବେଶୀ ଭାଇରାଲ କରାହେଲା ଆଣ୍ଡ ଯେ ପୋଷ୍ଟ ହେଇଥିଲା ସେତେବେଳେ। ଏବଂ ସେଇ ଗୀତ ଯେତେବେଳେ ଆଗକୁ ଗଲା, ତାକୁ ହିଁ ଆମକୁ ମେନ୍ ଟାର୍ଗେଟ୍ ରଖିକି ଯେ ସେଇ ଗୀତ ହିଁ ଅଡ଼ିଏନ୍ସକୁ ଟାଣିବ ଏବଂ ବାକି ତକ ଗୀତ ଅଡ଼ିଏନ୍ସକୁ ଏଣ୍ଟରଟେନ୍ କରିବ। ତ କିଛି ଜିନିଷ ରଖା ହେଇଥାଏ ସିନେମା ଭିତରେ ସାଇତିକି, ଯେ ଅଡ଼ିଏନ୍ସ ଆସି ସାରିଲା ପରେ ସେ ସରପ୍ରାଇଜଟା ପାଇବେ।
क्या बात है! ଇଏ ବହୁତ ସରପ୍ରାଇଜ ରଖୁଛନ୍ତି।
ବହୁତ। ଆଚ୍ଛା, ସୁଟିଂ ସେଟ୍ରେ ଶିବାନୀ କେତେ ସରପ୍ରାଇଜ ହେଇଛନ୍ତି, ଆରେ ଏଇଟା ବି ଥିଲା, ଏମିତି ବି ହଉଥିବ, ସେମିତି କିଛି ହେଇଛି ସିଚୁଏସନ?
ଆକ୍ଚୁଆଲି ସୁଟିଂ ସେଟ୍ରେ କେତେ ସରପ୍ରାଇଜ ଆପଣଙ୍କୁ ଦେଇଥିଲେ?
ନା, ସରପ୍ରାଇଜଡ ନୁହଁ, ବଟ୍ ବହୁତ ବହୁତ ପେସେନ୍ସ ଦରକାର। ମାନେ ଏମିତିରେ ବି ଲାଇଫରେ ବହୁତ ପେସେନ୍ସ ଦରକାର ହିଁ, ତାଠୁ ବେଶୀ ପେସେନ୍ସ ମୁଁ ରଖିଛି ଦିଲ ମୋର ମାନେ ନା ପାଇଁ ସିନ୍ସ 2018। ତ ସେ ପେସେନ୍ସର ଅନ୍ତଟା ହେଉଛି କାଲି 10 ଜୁନରେ, ମାନେ it's a big thing.
କାହିଁକିନା ଆମେ ହେଡଲାଇନ୍ସ ପଢିକି ମାନେ 18ରୁ 22 ହେଇଗଲା,
ହଁ, ମାନେ
ଆଉ ଜଷ୍ଟ ହେଇଥିଲେ ମାନେ ଗୋଟେ ସରକାରଙ୍କ ଯୁଗ ସରକାର।
କୋଭିଡ ଆସିଗଲା, କରିବେ କ'ଣ ସେଇ ତ।
ହଁ,
ହଁ,
ଆଜ୍ଞା, Good morning.
ସୁପ୍ରିୟା ଅଛନ୍ତି ଢେଙ୍କାନାଳରୁ। Good morning.
Good morning.
ଆଜ୍ଞା,
ସ୍ୱରା ସାର୍ଙ୍କ ସହିତ ଟିକେ କଥା ହେବି।
କଥା ହେଇଯାଅ
ହଁ, କଥା ହେଇଯାଆନ୍ତୁ
ଗୁଡ୍ ମର୍ଣ୍ଣିଂ କୁହନ୍ତୁ।
ସାର୍। ସାର୍, ଆପଣ
ଆରାମରେ, ଆରାମରେ ସୁପ୍ରିୟା, ଆରାମରେ କୁହ।
ଆରାମରେ ଆରାମରେ।
ସେ କୁଆଡ଼େ ଯାଉନାହାନ୍ତି, ଏଇଠି ଅଛନ୍ତି, ଆରାମରେ କୁହ।
ବହୁତ ବହୁତ ଭଲ ଲାଗେ।
Thank you, thank you so much.
ଟିକେ I love you କୁହନ୍ତୁ ସାର୍।
ଆଜ୍ଞା,
ଟିକେ I love you କୁହନ୍ତୁ।
କ'ଣ ଶୁଭୁ ନାହିଁ ମୋତେ।
ଆପଣ କଣ କହୁଛନ୍ତି ଆମକୁ କିଛି ଶୁଭୁନି।
Sir, sir, I love you କରୁଛି।
ସିଏ I love you କହୁଛନ୍ତି ଆପଣଙ୍କୁ।
I love you କୁହନ୍ତୁ।
ସିଏ ଆପଣଙ୍କୁ I love you କହୁଛନ୍ତି,
ସିଏ ଆପଣଙ୍କୁ I love you କହୁଛନ୍ତି।
ଆଚ୍ଛା, ସିଏ ମୋତେ କହୁଛନ୍ତି।
ହଁ,
ଆରେ, ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତ ଇନ୍ ରିଟର୍ନରେ କଣ କହିବେ?
ମୋଠୁ ମଧ୍ୟ ବହୁତ ସାରା ଭଲ ପାଇବା ଆପଣମାନଙ୍କ ପାଇଁ।
ଏଇଟା ଆନ୍ସର ଠିକ ନା?
ଏ I love ୟୁଟା ଯଦି ଆପଣ
ନା, ଏଇଟା ଠିକ ହେଲାନି।
ଯେହେତୁ ଆପଣ
ନା ନା, ଠିକ ହେଲାନି।
ଥିଏଟରକୁ ଯିବେ,
ମୋତେ ହୃଦୟ ରଖିଛନ୍ତି, ତେଣୁ ମୁଁ ତ ନିଶ୍ଚିତ ଭାବରେ ହୃଦୟ ରଖିବି।
ବିଲକୁଲ ଆପଣ କିନ୍ତୁ ଏ I love ୟୁଟା ଯେତେବେଳେ ଥିଏଟରକୁ ଯିବେ ଏବଂ ସେ ପରଦା ଆଗରେ ସ୍ୱରାଜଙ୍କର ଯେତେବେଳେ ଏଣ୍ଟ୍ରି ହେବ, ସେତେବେଳେ ଯଦି ବଡ଼ ପାଟିରେ I love you କହିବେ, ତାହେଲେ ସ୍ୱରାଜ ନିହାତି ଭାବରେ ଶୁଣିପାରିବେ ଏବଂ ସେଇଭଳି ଭାବରେ ସୁପ୍ରିୟା ଏମିତି I love you କହୁଥାନ୍ତୁ ସ୍କ୍ରିନରେ ଫିଲ୍ମ ଦେଖିକି।
ହଁ, ସେ ସେଇଠି ବସିଥିବେ, ସେ ଶୁଣିବେ ହେଲା।
Thank you.
କେମିତି ଲାଗିଥିଲା ଚଟଣା ଖାଇସାରିଲା ପରେ?
ହଁ, କେତେ ଥରରେ ଓକେ ହେଇଥିଲା ଟେକ୍ଟା?
କେମିତି ଲାଗିଥିଲା ଆକ୍ଚୁଆଲି ଚଟକଣିଟା?
ମାନେ ମୁଁ ଏଇଟା ସ୍କିପ୍ କରିବାକୁ ଚାହିଁଲିନି, କାଳେ ରହିଯିବ ପୁଣି ତାପରେ।
ମାନେ ଆମେ ଦେଖିଲୁ ତା ପୂର୍ବ ସର୍ଟରେ ମାନେ ଆପଣଙ୍କ ଉପରୁ ପଇସା ଫୋପାଡ଼ି ଦେଇକି ତାପରେ ଚଟକଣିଟେ ଦଉଛନ୍ତି।
ନାଇଁ, ପଇସା ତ ଫୋପାଡ଼ିଥିଲେ, ସେଇଟା ଛାଡ଼ନ୍ତୁ, ସେଇଟା ଖୁସିର କଥା।
ସେଇଟା ପଇସା ଗୁଡ଼ା ନେଇଗଲେ ତ? ହଁ,
କିନ୍ତୁ ଚଟକଣାଟା ମାନେ
କେତେ ସର୍ଟରେ ଓକେ ହେଇଥିଲା ଶିବାନୀ?
ଯେତେ ଟେକ୍ ହେଲେ ଭଲ ଲାଗେ ନା।
ମାନେ ମୋ ଘରେ ବି, ନା, ମୋ ଘରେ ବି ମୁଁ ଆଜି ପର୍ଯ୍ୟନ୍ତ କି ମୋ କୋଉ ସାଙ୍ଗସାଥି କେହି ବି ମୋତେ ଏମିତି ବାଡ଼େଇ ନାହାନ୍ତି।
ହଁ, କେହି ମାନନ୍ତି। ହଁ,
ଆଚ୍ଛା, ଯେମିତି ଶିବାନୀ ବାଡ଼େଇଛନ୍ତି।
ହଁ, ମାନେ ତିନି ଥର ଖଣ୍ଡେ ଠୋ ଠୋ ସାଉଣ୍ଡ ହେଇଛି।
ଏବେଠୁ ପ୍ରାକ୍ଟିସ କର, 24ରେ ତ ଆଉ ରହିବନି ନା, ଆଗକୁ ତ ବଢିବ ପୁଣି, ହାତରୁ ଦି ହାତ ହେଲେ ଅଭ୍ୟାସ ଥାଉ।
ନାଇଁ, ମାନେ ଏତେ ଜୋରରେ ବାଜିଲା, ଆପଣ ବିଶ୍ୱାସ କରିବେନି। ସର୍ଟ ଥିଲା ଯେ ଚଣ୍ଡୀ ସାର୍ କହିଲେ ଯେ ସତରେ ବାଜିବା ଦରକାର। ଆରେ ଭାଇ, ସତରେ ବାଜିବ ବୋଲି ସତରେ ମାନେ ବାଜିବା ଦରକାର, ମୁଁ ଜାଣିଲି।
ସେଟ୍ରେ କ'ଣ କିଛି କରିଥିବ, ରାଗଟା ଥିବ।
କିନ୍ତୁ ଏତେ ନା, ମୁଁ ଜାଣିନାହିଁ କ'ଣ ଥିଲା ଆଜ୍ଞା, କିନ୍ତୁ ଯେତେବେଳେ ଠୋ ସାଉଣ୍ଡ ହେଲା, ତାପରେ କଟିଟ୍ ହେଲା ପରେ ସମସ୍ତଙ୍କର ଏକ୍ସପ୍ରେସନ୍ ଏଇଆ ଥିଲା ଯେ ଲିଟରାଲି ଯେ ଭାଇ, ସତରେ ଏତେ ଜୋରେ ବାଡ଼େଇଲା।
ଓ ମାରିଦେଲା ରେ।
ସେ କାରଣ କ'ଣ ଥିବ କହିଲେ? ଶିବାନୀଙ୍କର ବର୍ଥଡେରେ ଆପଣ ଆପଣଙ୍କ ସୋସିଆଲ ମିଡ଼ିଆରେ ଗୋଟେ ଫଟୋ ପକେଇଥିଲେ, ଯୋଉଟା ଖାଇବା ପ୍ଲେଟ୍ ଧରିକି ପକେଇଥିଲେ।
କୋଉଟା ପକେଇଥିଲି?
ଅକ୍ୱାର୍ଡ ଫଟୋଟେ।
ଯେ ଗୋଟେ ଖାଇବା ଫଟୋ ଧରିକି ସେଟ୍ର ଶିବାନୀଙ୍କ ବର୍ଥଡେରେ ଲେଖିଥିଲେ ହାପି ବର୍ଥଡେ ବୋଲି। ସେଇ ଫଟୋଟା ଦେଖି ଶିବାନୀ ସେ ରାଗ ରଖିଥିଲେ।
ଲେଖିଥିଲି
ଖାଇବା ଫଟୋ
ୟେସ୍,
କୋଉଟା କହିଲୁ? ମୁଁ ଜାଣିପାରୁନି, ମନେ ପଡୁନି ବୋଧେ ହେଇଥିବ।
ସେଇଟା ନୁହଁ, ଟିକେ ନ୍ୟାଚୁରାଲ ଆକ୍ଟିଂ କରିବାର ପ୍ରୟାସ,
ଓକେ।
ହଁ,
ନ୍ୟାଚୁରାଲ।
ପିଲାବେଳର ସାଙ୍ଗ ଯେତେବେଳେ
ଚଲେଗା।
ଏଇଠି ସେ ଛାଡ଼, ମୁଁ ଆଉ କିଛି କହିବିନି।
ଆପଣଙ୍କୁ ମୌକା ମିଳିଛି ନା ନାଇଁ ତାକୁ ସୁଝେଇବା ପାଇଁ?
ନାଇଁ, ସୁଝିବା ପାଇଁ ମୌକା ମିଳିଲେ ବି ନାଇଁ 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 ନାଇଁ, ସୁଝା ହବନି ପୁଣି,
ସୁଝେଇବେ, ସୁଝେଇବେ।
ଭୁଲ ହେଇଗଲା, ମାନିଯାଅ, ଭୁଲ ହେଇଗଲା।
ତାପରେ ପୁଣି ବର ଭୁଲ ହେଇଗଲା ଆଉ ଛାଡ଼। କିନ୍ତୁ ଯଦି କେବେ ସୁଟିଂରେ ପଡ଼େ
ହଁ, ତାହେଲେ
ହଁ,
ଏବଂ ମତେ ନ୍ୟାଚୁରାଲ ଆକ୍ଟିଂ କରିବା ପାଇଁ ପଡ଼େ, I will definitely.
କେବେ ବି ହିରୋକୁ ପଡ଼ିବନି ଚଟକଣା ମାରିବା ପାଇଁ।
ହିରୋ କେବେ ଦିଏନି ଜେନେରାଲି।
ନାଇଁ, ବେଳେବେଳେ ଥାଏ ନା, ଗୋଟେ ଗୋଟେ ଫିଲ୍ମରେ ଥାଏ, ଭଗବାନଙ୍କ ଭରସା ରଖ, କେତେବେଳେ କ'ଣ।
ନାଇଁ, ଆପଣଙ୍କର ନ୍ୟାଚୁରାଲ ଆକ୍ଟିଂ ଆପଣ ରୋମାନ୍ସରେ ସାରିଦେବେ।
ହଁ।
ନାଇଁ, ମୁଁ ସବୁଆଡ଼ୁ ସେଟା ବି ଦେଲେ ମୁଁ କରିଦେଇ ପାରିବି ଚାପଡ଼।
ୟେସ୍। ଆଉ ଜଣେ କଲର ଢେଙ୍କାନାଳରୁ।
ଆଚ୍ଛା, ରୂପାଲି ଅଛନ୍ତି।
Good morning
Good morning.
Good morning sir.
ଆଜ୍ଞା।
Good morning.
Sir, ଶିବାନୀଙ୍କ age କେତେ?
Dhenkanal
ଶିବାନୀଙ୍କ ସହିତ କଥା ହେବେ?
ଆଜ୍ଞା।
ସେ
ଯା ହଉ,
ଓକେ।
ଢେଙ୍କାନାଳରୁ ହିଁ ଫୋନ୍ କରୁଛନ୍ତି, ଢେଙ୍କାନାଳରୁ ହିଁ ଫୋନ୍ କରୁଛନ୍ତି ସବୁ ମିଶିକି।
ଢେଙ୍କାନାଳ ଫୋନ କରିଛନ୍ତି।
ଆଜ୍ଞା କୁହନ୍ତୁ। ହାଇ, ନମସ୍କାର।
ମ୍ୟାମ୍, ଶିବାନୀ, ଆପଣଙ୍କ ଏଜ୍ କେତେ?
ଏଜ୍ ଇଏ ପକ୍କା
ଏ ଏଜ୍
ଏ ଗୋଟେରୁ
ଗୋଟେ ଗୋଷ୍ଠୀ ଫୋନ୍ କରୁଛନ୍ତି।
ନାଇଁ, ଏଜ୍ ହଉଛି 16+।
ଫୋନ ଆସୁଛି ନା?
16 ବର୍ଷ।
ହଁ।
ଆଜ୍ଞା ମ୍ୟାମ୍, ବହୁତ ବଢ଼ିଆ ଆକ୍ଟିଂ କରନ୍ତି।
ଆପଣଙ୍କ ଆକ୍ଟିଂ ବହୁତ ଭଲ ଲାଗେ।
Thank you, thank you so much. ଦିଲ ମୋର ମାନେନା ଦେଖିବାକୁ ଯିବେ ଫର୍ ସିଓର।
ହ୍ୟାଲୋ,
ମ୍ୟାମ୍, ଆପଣଙ୍କ ସ୍ମାଇଲ୍ ବହୁତ ବଢ଼ିଆ।
ଆପଣଙ୍କ ସ୍ମାଇଲ୍ ବହୁତ ବଢିଆ।
Thank you.
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Okay, thank you.
ତେବେ ଦିଲ ମୋର ମାନେନା ପରେ ପରେ ଆଉ ଗୋଟେ ଫିଲ୍ମ ମଧ୍ୟ ଆପଣଙ୍କ ଯୋଡ଼ିରେ ଆସୁଛି, that is କିସମିସ୍।
ଇଏ ଗୋଟେ ଟିମ୍ ହେଇକି କରୁଛନ୍ତି।
ସୋ କିସମିସ୍ ଯୋଡ଼ି କ'ଣ ଦିଲ ମୋର ମାନେନା ଥିଲା ବୋଲି ଏଇ ଯୋଡ଼ିକୁ ପୁଣି କମ୍ବ୍ୟାକ୍ କରିବେ, ମାନେ ଇଏ କରିବା କଥା, କିସମିସ୍ କଥା ଉଠିଥିଲା କି?
ମାନେ ଆଗକୁ ଫିଲ୍ମ, ଏଇ ଫିଲ୍ମ ତ କଥା ଉଠିଥିଲା ତ ସେଇଠୁ।
ନାଇଁ, ଆଗ ଦିଲ ମୋର ମାନେନା ଏବଂ ତାପରେ ଆମ ଯେହେତୁ ଯୋଡ଼ିରେ କେବେ ସିନେମା ଆସିନଥିଲା, ତ ଦିଲ ମୋର ମାନେନାର କ୍ରେଜ୍ ଯେଉଁଟାକି ପ୍ରଥମରେ ଯେବେ ଡିକ୍ଲେୟାର ହେଇଥିଲା, ସେଟା ଆପଣମାନେ ନିଜେ ବି ଦେଖିଥିବେ।
ହୁଁ ହୁଁ ହୁଁ
ଏବଂ ମୁଁ ଆଗରୁ ବି ଦିଲ ମୋର ମାନେନା କଥା ଏଇ ଶୋରେ କହିକି ଯାଇଛି, ଅନ୍ୟ ସିନେମା ଯେତେବେଳେ ମୋର ଚାଲିଥିଲା କାମ। ତ ସେ ଯେଉଁ କ୍ରେଜ୍ଟା ଏବଂ ଦର୍ଶକଙ୍କର ଯେଉଁ ସୋସିଆଲ ମିଡ଼ିଆରେ ଯେବେ ବି ହଉ କି କୌଣସି ପରଫର୍ମାନ୍ସ କଥା ହଉ, ଆମେ ଯେତେବେଳେ ଡ୍ୟାନ୍ସ ପରଫର୍ମ କରୁ କୌଣସି ଚ୍ୟାନେଲର ଇଏରେ, ଆନୁଆଲ୍ ଫଙ୍କସନ୍ ହଉ କି ଯେଉଁଥିରେ ବି ହଉ, ବହୁତ ଭଲ ପାଇବା ମିଳିଛି ଯୋଡ଼ିକୁ। ତେଣୁ ହୁଏତ ସେ ପାଇଁ ଆମକୁ ଆଉ ଗୋଟେ ସୁଯୋଗ ମିଳିଲା କିସମିସ୍ କରିବାର।
ବା ସେଇଥିରେ ଅନ୍ଧ ହେଇଛନ୍ତି,
କିସମିସ୍ରେ ଆମେ ଦେଖିଲୁ, କିସମିସ୍ର ଯୋଉ ପୋଷ୍ଟର ଦେଖିଲୁ, ଆପଣ ଚଷମା ପିନ୍ଧିଛନ୍ତି, ଗୋଟେ ଅନ୍ଧ ଭୂମିକାରେ ଅଛନ୍ତି।
ଆଜ୍ଞା, ହଁ, it's a different character ଏବଂ କିସମିସ୍ର ଷ୍ଟୋରି ଯେଉଁଟାକି ଯେମିତି ଦର୍ଶକ ବର୍ତ୍ତମାନ ଚାହୁଁଛନ୍ତି କଣ୍ଟେଣ୍ଟ ଓରିଏଣ୍ଟେଡ଼ ଫିଲ୍ମ, ସେଇ ଟାଇପ୍ର ସିନେମାଟି ଏବଂ ତା ଦେହରେ କଣ୍ଟେଣ୍ଟ ଅଛି ଯେ ସେଥିରେ ହିରୋଟି ବ୍ଲାଇଣ୍ଡ
ଅନ୍ଧ
ଓକେ,
ଆଣ୍ଡ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରିବାକୁ ମିଳିଲା ଏବଂ ତାଙ୍କୁ ମଧ୍ୟ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ମିଳିଛି ଯେଉଁ ପ୍ଲେ କରିବା ପାଇଁ।
ଜାଣିବା ପାଇଁ ଚାହିଁବି ଶିବାନୀ, ଆକ୍ଚୁଆଲି ବର୍ତ୍ତମାନ ଦେଖନ୍ତୁ ପୋଷ୍ଟର ଦେଖିକି ବି ଲୋକ ବହୁତ କଥା ଚର୍ଚ୍ଚା କରିଦେଉଛନ୍ତି।
ମୁଁ ସେଇଟା ହିଁ ଭାବୁଥିଲି ଏବେ ଯେ ଲୋକମାନେ, ଦର୍ଶକମାନେ ଯୋଉ ଗେସ୍ ଗୁଡ଼ା କରୁଛନ୍ତି
ଯେ
ହଁ,
ଯେ ଏଇ ସିନେମାରୁ,
ଯେମିତିକି ଆପଣ କିସମିସ୍ ଲୋକ ଅନ୍ଧାଧୁନ ବୋଲି ସାଙ୍ଗେ ସାଙ୍ଗେ।
ଆକ୍ଚୁଆଲି ସେ ସିନେମାର ସବଜେକ୍ଟ ହିଁ ନୁହଁ, it's entirely different and ଆମେ ଜାଣିଛୁ ଯେ ହ୍ୱାଟ୍ସ ଦି ସବଜେକ୍ଟ। ତ ଲୋକ ଦର୍ଶକମାନେ ଯେତେବେଳେ ଦେଖିବେ ପର୍ଦ୍ଦାରେ, ସେତେବେଳେ ସେମାନେ ଜାଣିପାରିବେ।
ବଟ୍ ମାନେ ଏବେ ଗୋଟେ ଏମିତି ମିସକନସେପସନ ହେଇଥିବ ତ ଯିବା ହିଁ ନାହିଁ।
It's a ନାଇଁ, ବର୍ତ୍ତମାନ ଆକ୍ଚୁଆଲି ମୁଁ ଏଇଆ କହିବା ପାଇଁ ଚାହିଁବି ଗୋଟେ, it's a trend now, it's a trend now, not only Odia film, କେବଳ ଓଡ଼ିଆ ସିନେମା ନୁହେଁ, ଆପଣ ହିନ୍ଦୀ ସିନେମା କୁହନ୍ତୁ, ଯେକୌଣସି ହିନ୍ଦୀ ସ୍ପେସିକାଲି ଏବଂ ଯେଉଁ ରିଜନାଲ୍ ସିନେମା ଏକ୍ସେପ୍ଟ ତେଲୁଗୁ, ତାମିଲ, ସେମାନଙ୍କ ସିନେମାକୁ ଛାଡ଼ିଦେଲେ ଅନ୍ୟ ସବୁ ସିନେମାକୁ ଖରାପ କହିବା it's a trend now. So ଦେଖନ୍ତୁ, ସବୁ ଜିନିଷରେ ଭଲ ବି ଥାଏ, ଖରାପ ବି ଥାଏ। ଆପଣ ଯେତେବେଳେ ଉପରକୁ ଯିବେ, ସେତେବେଳେ ଆପଣଙ୍କ ପଛରେ ବେଶୀ ଶତ୍ରୁ ଲାଗିଯାଆନ୍ତି।
ଟ୍ରୁ।
ଏବଂ ମୁଁ ସେଇଟା ବିଶ୍ୱାସ କରେ ଯେ ଆଜି ଯଦି ଯେଉଁମାନେ ଖରାପ କହୁଛନ୍ତି, ସେଇମାନେ ହିଁ ଆମ ସିନେମା ଦେଖିବେ ଏବଂ ସେଇମାନେ ହିଁ ଆମ ସିନେମାକୁ ହିଟ୍ କରିବେ। ତେଣୁ ତାଙ୍କୁ କେମିତି ହଲ୍କୁ ଆଣିବା ଏବଂ ତାଙ୍କ ମେଣ୍ଟାଲିଟି, ହଁ, ତାଙ୍କ ମେଣ୍ଟାଲିଟି ଆପଣ ଚେଞ୍ଜ କରିପାରିବେନି। ଆପଣ ସେମାନେ କୁହନ୍ତି ଆମେ ଓଡ଼ିଆ ସିନେମା ଦେଖୁନା, ଓଡ଼ିଆ ସିନେମା କ'ଣ ହେଉଛି। ଠିକ୍ ଅଛି, ଆପଣ ଓଡ଼ିଆ ସିନେମା ନ ଦେଖନ୍ତୁ, କିନ୍ତୁ ଆପଣଙ୍କ ପରିବାର ଲୋକ ଯେତେବେଳେ ଆପଣଙ୍କୁ କହିବେ ଯେ ଚାଲ ଏଇ ସିନେମାଟା ଦେଖିବା ପାଇଁ ଯିବା, ସେମାନେ ତ ମନା କରିପାରିବେନି 5 ଜଣରେ।
ହୁଁ,
ତେଣୁ ଆମ ଟାର୍ଗେଟ୍ ହେଉଛି ଫ୍ୟାମିଲି ଅଡ଼ିଏନ୍ସ, ଆମ ଓଡ଼ିଆ ପରିବାର, ସେମାନଙ୍କୁ ଆଣିବା। ଏବଂ ମୁଁ ମଧ୍ୟ ସୋସିଆଲ ମିଡ଼ିଆରେ ନାଇଁ ଏରା ଗ୍ରୁପକୁ।
ଆଣ୍ଡ ସ୍ପେଶାଲି you, ମାନେ ଆପଣଙ୍କ ଏରାର ଗ୍ରୁପ, ସ୍ପେଶାଲି ୟୁଥ୍। ହଁ,
ଏବଂ ତାପରେ ଆଉ ଗୋଟେ ବି କଥା କହିବା ପାଇଁ ଚାହୁଁଛି ଯେ ଯେଉଁମାନେ ବି ଲେଖୁଛନ୍ତି, ୱିଦାଉଟ୍ ଫିଲ୍ମର ଯଦି ଟ୍ରେଲର ଆସୁଛି, ଟ୍ରେଲର ପଡ଼ିବା ପୂର୍ବରୁ ହିଁ କମେଣ୍ଟ କରିଦେଉଛନ୍ତି ଏଇଟା ଓଡ଼ିଆ ସିନେମା, ହେନ୍ ତେନ୍।
ଏଇଟା ତ ଗୋଟେ ବ୍ୟାଡ୍ ଟ୍ରେଣ୍ଡ ଆକ୍ଚୁଆଲି।
ଏଇଟା ଗୋଟେ ଟ୍ରେଣ୍ଡ, ରୋଷ୍ଟିଂ
ଭଲ ଟ୍ରେଣ୍ଡ
ସିଏ ଭ୍ୟୁଜ୍ ପଛରେ ଦୌଡୁଛନ୍ତି।
ଗୋଟେ କରିବା। ହଁ।
ବି, ଗୋଟେ ଭଲ trend B, keep it in a positive way. ତାଙ୍କ ପାଖରେ ସେତିକି ସମୟ ଆମ ପାଇଁ ଅଛି ଯେ ଆମ ପାଇଁ ସେମାନେ କମେଣ୍ଟ କରୁଛନ୍ତି। It's a good thing, it's a good thing.
କ୍ୟା ବାତ ହେ, ବହୁତ ବଢ଼ିଆ କଥା।
ଆମ ପାଇଁ ସେମାନେ କମେଣ୍ଟ କରୁଛନ୍ତି, ଭଲ କି ଖରାପ that doesn't matter. ଭଲ ଖରାପରେ ବି ଆପଣ ଯଦି ଘୃଣା କରନ୍ତି, ତା ଦେହରେ ବି ଆପଣଙ୍କର ଭାବନା ତା ସାଙ୍ଗରେ ଥାଏ। ତେଣୁ ଭଲ ପାଇବାରେ ଯେଉଁ ଭାବନା ଥାଏ, ଘୃଣାରେ ମଧ୍ୟ ସେଇ ଭାବନା ଥାଏ। ଯଦି ଘୃଣା ଅଛି, ତାହେଲେ ସେଟା କାଲିକୁ ଭଲ ପାଇବାରେ ବି କନଭର୍ଟ ହେବ। ଯଦି ସେମାନେ ଆଭଏଡ଼ କରୁଛନ୍ତି, ତାହେଲେ ସେଟା ଖରାପ ଜିନିଷ। ସେମାନେ ତ ଆଭଏଡ଼ କରୁନାହାନ୍ତି ନା।
ବିଲକୁଲ,
ତେଣୁ ତାଙ୍କର ଆଶା ଆମଠୁ ଅଛି, ତାହେଲେ ଆମେ ଯେତେବେଳେ ଆଶା ଫୁଲଫିଲ୍ କରିବୁ, ସେମାନେ ନିଶ୍ଚିତ ଆମ ହଲ୍କୁ ଆସିବେ। It's a good thing.
true ସେନ୍ସରେ। ଆମ ସହିତ ଅଛନ୍ତି ପିଣ୍ଟୁ କେନ୍ଦ୍ରାପଡ଼ାରୁ। Good morning
Good morning.
Good morning.
ଆଜ୍ଞା।
ଟିକେ ପଚାରିବାକୁ ଚାହିଁବି, ଏ ମୁଭିଟା ବହୁତ ଦିନ ହେଇଗଲାଣି ସୁଟିଂ ଥିଲା। ମିହିର ସାର୍ ଦେଖିଲି, ଟ୍ରେଲରରେ ଦେଖିଲି, ଦେଖିକିରି ବହୁତ ମାନେ ଦୁଃଖ ଲାଗିଲା।
ହଁ,
ମିହିର ସାର୍ଙ୍କର ଶେଷ ସିନେମା।
ପିଣ୍ଟୁ, ଆକ୍ଚୁଆଲି ଭାରି କଷ୍ଟ ହେଉଛି ଆପଣଙ୍କୁ ବୁଝିବା ପାଇଁ।
ମିହିର ସାର୍ ସେ ଆକ୍ଚୁଆଲି କହୁଛନ୍ତି ଯେ ଟ୍ରେଲର ଏବଂ ଇଏରେ,
ଲାଉଡ ସ୍ପିକରରେ କାହିଁ କଥା ହେଉଛନ୍ତି?
ଆପଣ ବୁଝିଗଲେ
ହଁ, ଯେ ମିହିର ସାର୍ଙ୍କ ପାଇଁ ଦୁଃଖ ଲାଗୁଛି, ମିହିର ସାର୍ ନାହାନ୍ତି।
ହଁ, ନିଶ୍ଚୟ ପିଣ୍ଟୁ।
ସେ?
ଆଜ୍ଞା।
ହଁ,
କୁହନ୍ତୁ, କୁହନ୍ତୁ, ଆମେ ଶୁଣୁଛୁ, କୁହନ୍ତୁ।
ମୁଁ କହିଲି ମିହିର ସାର୍ଙ୍କର ଏଇଟା ଶେଷ ସିନେମା ଥିଲା ବୋଧେ। ମିହିର ସାର୍ଙ୍କୁ ମୁଁ ଦେଖିଲି, ଟ୍ରେଲରରେ ଦେଖିଲି, ବହୁତ ଦୁଃଖ ଲାଗିଲା।
ଆଜ୍ଞା,
ସାର୍ଙ୍କୁ ବହୁତ ମିସ୍ କରିବୁ।
ନିଶ୍ଚୟ। ଆମେ ତ ପୁରା ହୋଲ
ନିଶ୍ଚିତ।
ଆମେ ସମସ୍ତେ ଇଣ୍ଡଷ୍ଟ୍ରି ମିସ୍ କରୁଛୁ ଏବଂ ଆମେ ତ ସ୍ପେଶାଲି ମିସ୍ କରୁଛୁ।
ଇଣ୍ଡଷ୍ଟ୍ରି ସମସ୍ତେ ମିସ୍ କରିବୁ,
ସେ ବି ଥିଲେ ବି ଆଜି ଆମ ସହିତ ଏଇ କାଉଚରେ ଥାନ୍ତେ, ଆମେ ବସି କଥା ହେଉଥାନ୍ତେ ଦିଲ ମୋର ମାନେ ନା ସମ୍ପର୍କରେ।
କାହିଁକିନା ତାଙ୍କ ଜାଗା ନେବା ପାଇଁ ବି କେହି ନାହାନ୍ତି। ଏଇଟା that's fact.
ଏବଂ ମିହିର ସାର୍ ତାଙ୍କ ସହିତ ସାନବେଳୁ ମୋର ପ୍ରଥମ ସିନେମାରୁ କରିଆସିଛି।
ମୁଁ କହିବାକୁ ଯାଇଥାନ୍ତି କି ଆପଣ ବୋଧେ ପୁରା ପିଲାବେଳୁ ତାଙ୍କ ସହିତ ହିଁ।
ଚାଇଲ୍ଡ ବହୁତ କାମ କରିଛି, ବହୁତ ସିନେମା କାମ କରିଛି, ତାଙ୍କ କୋଳରେ ବସିଛି, ତାଙ୍କ ପାଖରେ ଗେଲ ହେଇଛି।
ହଁ,
ବହୁତ ଭଲ ପାଆନ୍ତି, ବାରିପଦିଆ ଡାକନ୍ତି। ତାଙ୍କର ମଧ୍ୟ ବାରିପଦାରେ ପଢ଼ାପଢ଼ି ହେଇଥିଲା। ଏବଂ ସାର୍ଙ୍କ ସହିତ ଏଇ ସିନେମାଟା ଯେବେ କରିଥିଲି, ସ୍ପେଶାଲ ଏଥିପାଇଁ ଥିଲା କାହିଁକିନା ଅନ୍ୟ ଯେତକ ବି ସିନେମା ତାଙ୍କ ସାର୍ଙ୍କ ସାଙ୍ଗରେ କରିଛି, ଏମିତି କେବେ ଇଣ୍ଟରାକ୍ସନର ମାନେ ସୁଯୋଗ ମିଳିନି ସିନ୍ ଭିତରେ ହିରୋ ହିସାବରେ। ଏବଂ ଏଇ ସିନେମାରେ ଯେଉଁ ଟକରା ଟକରି ତାଙ୍କର ଏବଂ ମୋ ଭିତରେ ଯେଉଁ ସିନ୍ ଥିଲା, ବିଲ୍ଟଅପ୍ କରିବା, ରିହର୍ସାଲ୍ କରିବା ଏବଂ ଯେଉଁ କଳାକାର ହିସାବରେ ତାଙ୍କର ଯେଉଁ ଦକ୍ଷତାଟା, ସେଟା ମୁଁ ଆଉ ଆଜି ପର୍ଯ୍ୟନ୍ତ କୌଣସି କଳାକାରଙ୍କ ଭିତରେ ଦେଖିନାହିଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ। ଏବଂ ନିଶ୍ଚିତ ଭାବରେ ତାଙ୍କୁ ଆମେ ଝୁରିବୁ। ଏବଂ ତାଙ୍କ ପାଇଁ ଯେହେତୁ ଶେଷ, ତାଙ୍କର ଯେହେତୁ ଶେଷ ସିନେମା, ଆମ ପାଇଁ ଏଇଟା ଗୋଟେ ବହୁତ ବଡ଼ ସୌଭାଗ୍ୟର କଥା ଯେ ଆମେ ତାଙ୍କ ସହିତ କାମ କରିବାର ସୁଯୋଗ ପାଇଲୁ ଶେଷ ଥର ପାଇଁ। ଏବଂ ତାଙ୍କ ସହିତ ସଲିଲ ମିତ୍ର ସାର୍ ମଧ୍ୟ ଏଇ ସିନେମାରେ ଅଛନ୍ତି।
ଓକେ, ତ
ସେଟା ବି
ସଲିଲ ମିତ୍ର ସାର୍, ସଲିଲ ସାର୍ଙ୍କର ମଧ୍ୟ
ସଲିଲ ଭାଇଙ୍କର ବି ଏଇଟା ଲାଷ୍ଟ।
ବୋଧେ ୟା ପରେ ଆଉ ରିଲିଜ ବି ହବନି ତାଙ୍କର ନାହିଁ,
ଏଇଟା ଶେଷ ସିନେମା, ଆଉ ରିଲିଜ୍ ବି ନାହିଁ। ଏଇଟା ଶେଷ ସିନେମା ଦୁଇ ଜଣଙ୍କର, ମିହିର ସାର୍ଙ୍କର ଏବଂ ସଲିଲ ସାର୍ଙ୍କର ଏଇଟା ହେଉଛି ଶେଷ ସିନେମା। ଆଉ ଏତିକି କହିବି ଯେ ତାଙ୍କର ଯେଉଁ ଜାଗାଟା ଏଇ ସିନେମାରେ ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ବାନ୍ଧି ରଖିବ, ଏଥିରେ ମୋର ସନ୍ଦେହ ନାହିଁ।
କାହିଁକିନା ଆମେ ଦେଖୁଛୁ ଟିକେ କମିକ ଅନ୍ଦାଜରେ ଟିକେ ଅଛନ୍ତି।
ନିଶ୍ଚିତ କମିକ୍ ଅଛି, ସିରିୟସ୍ ଅଛି, ବହୁତ ବଢ଼ିଆ ଚରିତ୍ର ଦୁଇ ଜଣଙ୍କର। ଏବଂ ସିନେମା ଯଦି କହନ୍ତି ମେରୁଦଣ୍ଡ, ଏଇ ସିନେମାର ମେରୁଦଣ୍ଡ ମିହିର ସାର୍ ଏବଂ ସଲିଲଙ୍କର।
ହଉ, ଗ୍ରେଟ୍। ରଜ, ଆଚ୍ଛା, huge celebration of Odisha. So ରଜରେ ଏ ସିନେମାଟି ଆସୁଛି, ଆପଣମାନଙ୍କର ପ୍ରମୋସନ?
ଆଣ୍ଡ ରଜରେ ହିନ୍ଦୀ ହଲିଉଡ ସିନେମା ବି ରିଲିଜ ହଉଛି, ତ ଟକରା ଟକରି ଟିକେ ହବ ବୋଲି ଲାଗୁଛି, ସେ ପୂର୍ବ ଅବସ୍ଥା ଯେମିତି ଥିଲା।
ତୁ କହିବୁ ନା ମୁଁ କହିବି?
ଟସ୍ କରିବା
ନାଇଁ, ଓଡ଼ିଶାରେ ରଜଟା ହେଉଛି ସବୁଠୁ ବଡ଼ ସେଲିବ୍ରେସନ୍ ଏବଂ ଫିଲ୍ମ ରଜରେ ଆସୁଛି ମାନେ ଏଇଟା ଗୋଟେ ସବୁଠୁ ବଡ଼ ଖୁସିର କଥା ଆମ ଆକ୍ଟର୍ସ ମାନଙ୍କ ପାଇଁ,
ସବୁଠୁ ବଡ଼।
ଏଇଟା ବ୍ଲେସିଂ ଟୁ।
କାହିଁକି ନା it's a blessing. ଭଗବାନଙ୍କ ଆଶୀର୍ବାଦ ଥିଲେ ରଜରେ ସିନେମା ମିଳେ। ରଜରେ ଏତେ ସାରା ଝିଅମାନେ ସବୁ ସଜବାଜ ହେଇକି, ଇଭେନ୍ ଫ୍ୟାମିଲିଜ୍ ବି ସମସ୍ତେ ନିହାତି ଯାଆନ୍ତି ସିନେମା ଦେଖିବା ପାଇଁ। ଏବଂ ରଜର ମାହୋଲକୁ ଫିଟ୍ ହେଲା ଭଳିଆ, ରଜରେ ଝୁଲିଲା ଭଳିଆ ଗୀତ ଝୁଲ ବେବି ଝୁଲ, ରଜର ଯେଉଁ ଟେଷ୍ଟ ଲୋକ ଦର୍ଶକମାନଙ୍କୁ ଦରକାର ଥାଏ, ଝିଅମାନଙ୍କୁ ଦରକାର ଥାଏ, ସେଇ ପ୍ରକାରର ଗୋଟେ ସିନେମା ଦିଲ ମୋର ମାନେ ନା।
ନାଇଁ, ପୁଅମାନଙ୍କ ପାଇଁ ବି ଅଛି, ଖାଲି ଝିଅ କ'ଣ?
ହଁ, ସେ ଝିଅମାନେ ଯୋଉ ସଜ ହେଇଥିବା ଝିଅମାନଙ୍କୁ ଦେଖିବାକୁ ଯାଆନ୍ତି ନା।
ନାଇଁ, ଝୁଲ ବେବି ଝୁଲ ମାନେ କ'ଣ? ଝିଅମାନେ ଝୁଲିବେ।
ହଁ, ସେଇଟା ସତ କଥା।
ହଁ,
ତ ସେଇ ପ୍ରକାର ଗୋଟେ ଟେଷ୍ଟକୁ ଆଖିରେ ରଖା ହେଇକି ରଜରେ ରିଲିଜ୍ ହେଉଛି, ତ ବହୁତ ଖୁସି, ବହୁତ
ଇଣ୍ଟରଟେନ୍
ତ Competition tough ହେଇଯିବନି?
excited.
ଅଲରେଡି ବାବୁଶାନ ପ୍ରେମମ ରିଲିଜ ହେଇଛି, ବଲିଉଡର ଫିଲ୍ମ ରିଲିଜ ହେଇଛି, ହଲିଉଡର ତ ଅଲରେଡି ଚାଲିଛି।
କମ୍ପିଟିସନ୍ ତ ପ୍ରଥମରୁ ହିଁ ଲାଗି ରହିଛି।
ଏ ତ ଡାଇନୋସର ମାତିଛନ୍ତି ଚାରିଆଡ଼େ।
ହଁ, ଡାଇନୋସର ନାଚିଛନ୍ତି।
ଯେତେବେଳେ ତୁ ମୋ ଲଭ୍ ଷ୍ଟୋରି ମୋର ଯେତେବେଳେ ପ୍ରଥମ ସିନେମା ରିଲିଜ୍ ହେଇଥିଲା, ସେତେବେଳେ ବାହୁବଲି 2 ରିଲିଜ୍ ହେଇଥିଲା,
ୟେସ୍,
ହଁ, 2 ବେଳକୁ ବି ସେଇ ଆପଣଙ୍କ ଲଭ୍ ଷ୍ଟୋରି 2 ବେଳକୁ ବି
ତା ଏଗେନଷ୍ଟରେ ବି ଫିଲ୍ମ ସୁପରହିଟ୍ ହେଇଥିଲା। 2 ବେଳକୁ ବି
ଗୋଟେ ବଡ଼ ଫିଲ୍ମ
ବାହୁବଲି।
ସଲମାନ ଖାନଙ୍କର ବଡ଼ ସିନେମା ଥିଲା ସେତେବେଳେ।
ରିଲିଜ ହେଇଥିଲା ସବୁ।
ସୋ କମ୍ପିଟିସନ୍ ତ ରହିବ। ଆମେ ଆମ ଜାଗାରେ ଅଛୁ, ସେମାନେ ତାଙ୍କ ଜାଗାରେ ଅଛନ୍ତି ଏବଂ ଦର୍ଶକ ଯାହାଙ୍କୁ ଭଲ ପାଇବା ଦେବେ, ବାସ୍ ସେଇଥିରେ ଭଲ ଥିଲେ ତାଳି ଦେବେ, ଖରାପ ଥିଲେ ଗାଳି ଦେବେ, ସବୁ କିଛି ସହିଯିବା କଥା।
ବଟ୍ ଏ ସବୁ ପାଇଁ ହେଲେ ଆପଣଙ୍କୁ ଦେଖିବାକୁ ପଡ଼ିବ।
ହଁ
ୱିଦାଉଟ୍ ନ ଦେଖିକି ତାଳି ଆଉ ଗାଳି ଦିଅନ୍ତୁ ନାହିଁ। ଦେଖିବାକୁ ଯାଆନ୍ତୁ, ଖରାପ ଲାଗିଲା କହିଦିଅନ୍ତୁ।
ଏବଂ ଟିଭିରେ ଆସିବାର ଅପେକ୍ଷା ବି କରନ୍ତୁ ନାହିଁ,
ଆଜ୍ଞା, କାରଣ
ହଁ, ପ୍ଲିଜ।
ଏଇଟା ହେଉଛି ସବୁଠାରୁ ବଡ଼ କଥା।
ଆମର ନାଇଁ, ବଡ଼ କଥା ହେଉଛି ଯେ ଆମେ ଥିଏଟର ପାଇଁ ଫିଲ୍ମ କରୁଛୁ।
ହଁ,
ମୁଁ ଲାଷ୍ଟ 2.5 ବର୍ଷ ହେଲାଣି I was waiting for only theatre.
ହୁଁ, ସେଇ ବିଷୟରେ ବି ଆମେ କଥା ହବା ସ୍ୱରାଜଙ୍କର ବିଷୟରେ, ବଟ୍
ମୁଁ
ଜଣେ କଲର ଅଛନ୍ତି ଆମ ସହିତ, ଆଗେ ତାଙ୍କ ସହିତ କଥା ହେଇଯିବା।
କଥା ହେଇଯିବା।
ହ୍ୟାଲୋ,
ହଁ ସାର୍, ନମସ୍କାର।
ନମସ୍କାର, କିଏ? ସତ୍ୟ ଭାଇ
ହଁ, ୟେସ୍ ସାର୍, ୟେସ୍ ସାର୍।
ଦିଲ୍ଲୀରୁ କହୁଥିଲେ?
ସାର୍, ଆଜ୍ଞା।
ଦିଲ୍ଲୀରୁ।
ଆଜ୍ଞା।
ଓକେ, ଦିଲ ଦେଇ ଦିଅନ୍ତୁ, ଦିଲ ମୋର ମାନେ ନାକୁ।
ଦିଲ୍ଲୀ ନିଶ୍ଚିତ ନିଶ୍ଚିତ। ଯେତେବେଳେ ଓଡ଼ିଶା ଯାଉ ଆମେ ଦେଖୁ, ଓଡ଼ିଆ ଫିଲ୍ମ ଦେଖୁ। ଆଉ ସ୍ପେସିଆଲି ଶିବାନୀ ଆଉ ସାର୍ଙ୍କ ଯେତେବେଳେ ତାଙ୍କ ଯୋଉ ଯେତେବେଳେ ଆମେ ୟୁଟ୍ୟୁବ ଖୋଲୁ, ତାଙ୍କର ସବୁ କମେଡି ଭିଡ଼ିଓ ଗୁଡ଼ା ମୁଁ ଦେଖେ, ଆଉ ବହୁତ ଖୁସି ବି ଲାଗେ ଦେଖିବା ପାଇଁ। ଆଉ ଶିବାନୀଙ୍କର ସେ ମୁଭିଟା ମୋର ମନେ ଅଛି, sister Sridevi, fantastic.
Thank you, thank you so much. ଆପଣଙ୍କ ଭଲ ପାଇବା ସବୁବେଳେ ସେମିତି ଥାଉ।
ସବୁବେଳେ ଭଲ ପାଇବା ଅଛି ଆଉ ରହିବ।
ଓକେ, ଦିଲ୍ଲୀରେ କିଛି ରିଲିଜ ହେବାର ପ୍ଲାନିଂ ସ୍ୱରାଜ?
ଏବେ ଯାଏଁ
ଦିଲ୍ଲୀରେ ମଧ୍ୟ ଆମେ ଜାଣିନୁ, ଦିଲ୍ଲୀ ସେକ୍ଟରଟା ଆମର କିଛି ଫାଇନାଲ୍ ହେଇନାହିଁ। ତଥାପି ଡିସ୍କସନ୍ ତ ଅଲ୍ ଓଭର ଇଣ୍ଡିଆ ଚାଲିଛି। ଆଜି ରାତି ସୁଦ୍ଧା ଜଣାପଡ଼ିଯିବ ଯେଉଁ ଯେଉଁ ସେଣ୍ଟର ଯଦି ଆଜି
ସୋ ଦିଲ୍ଲୀରେ ଯଦି ରିଲିଜ ହେବ ତାହେଲେ ନିଶ୍ଚିତ ଆପଣ
ତାହେଲେ ନିଶ୍ଚୟ ଯିବେ।
ରାତି ସୁଦ୍ଧା ଆମେ ଜଣେଇଦେବୁ ଯଦି ଦିଲ୍ଲୀରେ ପ୍ଲାନିଂ ହେଉଛି
ସପରିବାର ଯିବେ।
ଅରେଞ୍ଜ ଯଦି ଆପଣ ନହେଲେ ଯେତେବେଳେ ଓଡ଼ିଶା ଆସିବେ ନିଶ୍ଚୟ ଦେଖିବେ।
ତ।
ଆଉ ଯେତେବେଳେ ଯଦି ଇନ୍ ଫ୍ୟୁଚର କେବେ।
ରଜ ପାଇଁ ଘରକୁ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଘର ଲୋକଙ୍କ ସହିତ ସମୟ ବିତେଇକି ଯାଆନ୍ତୁ, ଏଇଟା ରିକ୍ୱେଷ୍ଟ ରହିବ ଆପଣଙ୍କୁ।
ହଁ, ୟେସ୍, ସେ ରାଜଧାନୀରୁ ଏ ରାଜଧାନୀକୁ ଆସିଯାଆନ୍ତୁ।
ଚିନ୍ମୟୀ ଅଛନ୍ତି ଭୁବନେଶ୍ୱରରୁ।
ଚିନ୍ମୟ ଅଛନ୍ତି ଭୁବନେଶ୍ୱରରୁ। Good morning.
Good morning.
Good morning.
ଆଜ୍ଞା।
ଆଜ୍ଞା।
ହଁ, ପ୍ରଥମେ ମୁଁ ସ୍ୱରାଜ ଆଉ ଶିବାନୀଙ୍କୁ ବହୁତ ବହୁତ ଗୁଡ୍ ୱିଶେସ୍ ଦେବାକୁ ଚାହୁଁଛି।
ଆଜ୍ଞା।
Thank you,
Thank you so much.
ହଁ, ମୁଁ ଗୋଟେ କଥା କହିବି ସ୍ୱରାଜଙ୍କ ପାଇଁ। ମୁଁ ଆକ୍ଚୁଆଲି ଭୁବନେଶ୍ୱରରେ ରହୁଛି, କିନ୍ତୁ I am basically from Baripada.
ଆଚ୍ଛା, ଆପଣ ବି ବାରିପଦିଆ?
ଆଚ୍ଛା
ଆଜ୍ଞା। ତ ସ୍ୱରାଜକୁ ମୁଁ ପୁରା ଛୋଟବେଳୁ ହିଁ ଦେଖି ଆସୁଛି, ମାନେ ଆଜ୍ ଏ ଡାନ୍ସର।
ଆଚ୍ଛା,
ସ୍ୱରାଜର ମନେ ଥିବ, ମୁଁ ସାନ ଭାଇ ଭଳିଆ ତାକୁ ଭାବୁଛି, ତେଣୁ ମୁଁ ତୁ ତୁମେ କହିଲେ ବି ଚଳିବ।
ଆଜ୍ଞା, ନିଶ୍ଚିତ, କିଛି ଅସୁବିଧା ନାହିଁ।
ଆଚ୍ଛା, ମାନେ
ନାଇଁ ନାଇଁ,
ସ୍ୱରାଜର ସେଇ ଗୋଟେ ସଙ୍ଗ କି ପଦ ଘୁଙ୍ଗୁରୁ ବାଜେ ମୀରା ନାଚେ, ସ୍ୱରାଜର
ମାନେ ଚିହ୍ନା ପରିଚୟ ଅଛି?
ହଁ ଆଜ୍ଞା, ମନେ ଅଛି, ମନେ ଅଛି, ମନେ ଅଛି।
ମନେ ଥିବ? ସବୁ ଷ୍ଟେଜ ପ୍ରୋଗ୍ରାମରେ ସ୍ୱରାଜର ଏତେ ଖୁସି ଲାଗେ, ଏତେ ଖୁସି ଲାଗେ, ମାନେ ଯେମିତି କଥାରେ ଅଛି ତୁଳସୀ ଦୁଇ ପତ୍ରରୁ ବାସେ, ସେତେବେଳୁ ହିଁ ଆମକୁ ଲାଗୁଥିଲା କି ସ୍ୱରାଜ ଗୋଟେ ବହୁତ ବଡ ଷ୍ଟାର ହବ।
Thank you, ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ପାଇଁ ଆଜି ଏଠି।
Yes, ଏଥିରେ ଦି ଚାରିଟା ତୁଳସୀ ପତ୍ର ଛିଣ୍ଡେଇ ରଖିଦବା।
ଚିନ୍ମୟୀ ମ୍ୟାଡାମ ଫିଲ୍ମ ଦେଖିବା ପାଇଁ ଯାଉଛନ୍ତି 10 ତାରିଖ?
ଆଜ୍ଞା।
ଚେଷ୍ଟା କରୁଛି, ଚେଷ୍ଟା କରୁଛି।
ନାଇଁ ନାଇଁ, ଏମିତି ତ ଏଇଟା ତ ଠକ ହେଇଗଲା ତାହେଲେ।
ନାଇଁ, ବାରିପଦା ଲୋକ ଚେଷ୍ଟା କରନ୍ତୁନି।
ନା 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 ନା, ମାନେ ଚେଷ୍ଟା କରିବି ମୁଁ।
ତାଙ୍କ ଡ୍ୟାନ୍ସ ଯଦି ଆଜି ପର୍ଯ୍ୟନ୍ତ ଦେଖିଛନ୍ତି, ତାଙ୍କର ଏତେ ବଢିଆ ଫିଲ୍ମ ଗୋଟେ ଏତେ ବର୍ଷ ଗ୍ୟାପ୍ ପରେ ଆସୁଛି, ଆପଣ ଯିବେନି ଦେଖିବାକୁ? ମୋଟିଭେଟ୍ କେମିତି କରିବେ ତାହେଲେ?
ହଁ, ସିଓର ସିଓର ସିଓର।
ଆପଣ ଯିବେ, ଫଟୋ ଉଠେଇବେ ଏବଂ ସ୍ୱରାଜକୁ ଇନଷ୍ଟାରେ ଟ୍ୟାଗ କରିବେ।
ଟ୍ୟାଗ କରିବେ।
Okay.
ଶିବାନୀଙ୍କୁ ବି କରିବେ।
ଓକେ, ଶିବାନୀକୁ ବି ଛାଡ଼ିବେନି, ଶିବାନୀକୁ ବି ଟ୍ୟାଗ କରିବେ।
ହଁ, ତ ସ୍ୱରାଜ ଏମିତି ଆଗକୁ ଆଗକୁ ବଢୁଥାଉ, ଆଗକୁ ବହୁତ ବଢୁଥାଉ। ଆମକୁ ଦେଖି ଖୁସି ଲାଗୁଛି କି ଆମ ବାରିପଦା ପିଲା ଏଟା ମାନେ ବହୁତ ମାନେ ପ୍ରାଉଡ ହିଁ ଫିଲ୍ ହଉଛି କି ଓଡ଼ିଶାର ନାଁ ବାହାରେ, ଓଡ଼ିଶାରେ ଆଗକୁ ଯାଉ। ବହୁତ ବହୁତ ଗୁଡ୍ ୱିଶେସ୍ ଦୁଇ ଜଣଙ୍କୁ ତମ ନେକ୍ସଟ ମୁଭି ପାଇଁ।
thank you, thank you.
Thank you so much, thank you.
Thank you Chinmayee madam phone କରିଥିଲେ। ଗୀତ ଏତେ ସୁନ୍ଦର ହେଇଛି ପ୍ରେମା ଭାଇ ମ୍ୟୁଜିକ୍ରେ, ମ୍ୟୁଜିକ୍ ସାଇଣ୍ଟିଷ୍ଟ ପ୍ରେମାନନ୍ଦ ହେଉଛନ୍ତି ମ୍ୟୁଜିକ୍ରେ ଏବଂ ଏଇ ଗୀତକୁ ଆଶୁତୋଷ ଗାଇଛନ୍ତି ଏବଂ ଅନ୍ୟ କେହି ସବୁ ସିଙ୍ଗର ମାନେ ଏଥିରେ ଯୋଡ଼ି ହେଇଛନ୍ତି ଜାଣିଛନ୍ତି?
Dipti ଅପା ଗାଇଛନ୍ତି ଫିମେଲରେ।
ଆମେ ଦିଟା ଗୀତ ହିଁ ଯୋଉ କହିଲେ, ଦିଟା ଗୀତ ହିଁ ଆଉଟ୍ ହେଇଛି, ବାକି ସବୁ ସିଚୁଏସନାଲ ଗୀତ।
ହଁ, ବାକି ସବୁ ରହିଛି। ଓଡ଼ିଶାର ପ୍ରାୟ ସବୁ ଯେଉଁମାନେ ଲିଡ଼ିଂ ସିଙ୍ଗର୍ସ ସେମାନେ ଗାଇଛନ୍ତି, କାରଣ ଫିଲ୍ମଟା it's musical film.
ସିଙ୍ଗର ମାନେ ଅଛନ୍ତି।
ତାହେଲେ ମ୍ୟୁଜିକାଲ ଭିତରେ ସାତ
7ଟା ଗୀତ ଫିଲ୍ମରେ,
7ଟା ଗୀତ
ଭିତରୁ
ଗୋଟେ ଭଜନ ଅଛି ତାରିଣୀ,
ବହୁତ ଦିନ ପରେ ଓଡ଼ିଆ ସିନେମାରେ ଆସିଲା।
ସାତଟା ଗୀତ ବହୁତ, ମାନେ ଆମେ ବୋଧେ ରାଜଶ୍ରୀ ପ୍ରଡକ୍ସନ ଦେଖିଥିଲୁ ସାତଟା ନଅଟା ଗୀତ।
ତାରିଣୀ, ହଁ, ତାରିଣୀ ମାଙ୍କ ପାଇଁ ଗୋଟେ ଗୀତ ଅଛି ଭଜନଟେ ପ୍ରଥମରେ ସିନେମା ଆରମ୍ଭରେ, ଏବଂ ତାପରେ ଗୋଟେ ଗୀତ ଅଛି ହାୟରେ ହାୟରେ ମୋତେ ମାରିଦେଲାରେ।
ହୁଁ ହୁଁ
ସେ ଗୀତକୁ ନେଇକି ଆମେ ବହୁତ କନଫିଡେଣ୍ଟ କି ସେ ଗୀତ ଯେବେ ବି ଆସିବ ସୁପରହିଟ୍ ହିଁ ହେବ। ଆମେ କାଲି ରିଲିଜ୍ କରୁଛୁ ଏବଂ ସେ ଗୀତ ମଧ୍ୟ କାଲି ହିଁ ରିଲିଜ୍ ହେଉଛି, କାଲି ସନ୍ଧ୍ୟାବେଳେ।
ଓ ଗ୍ରେଟ୍। ତେବେ ଶିବାନୀ, ଡ୍ୟାନ୍ସ କରିବା କେତେ କଷ୍ଟ ହେଇଥିଲା? କିଏ କୋରିଓଗ୍ରାଫି କରିଥିଲେ?
Lubun Tubun sir choreography କରିଥିଲେ।
କଷ୍ଟ ନୁହେଁ, ମୋର ବହୁତ ଦିନରୁ ଇଚ୍ଛା ଥିଲା ଗୋଟେ ପ୍ରପର ଡାନ୍ସ ନମ୍ବର ଯୋଉଥିରେ କି ଦର୍ଶକ ଆକ୍ଚୁଆଲି ଦେଖିବେ।
ବାକି ଫିଲ୍ମରେ ତ ଶାଢ଼ୀ ଉଡ଼େଇ ଦଉଥିଲେ, ବାକି ଫିଲ୍ମରେ ଅଲଗା ଟାଇପ୍ର ଡ୍ୟାନ୍ସ ଥିଲେ।
ଏଠି ହିରୋ କିଏ ଅଛି ସେଟା ବି ଦେଖିବା ପାଇଁ ପଡ଼ିବ ନା।
ହଁ।
ଓକେ।
ହଁ।
ଏନିୱେଜ, ତ
କାହିଁକିନା ଏବେ ଆମେ ଡ୍ୟାନ୍ସର ତାରିଫ ଶୁଣିଲେ।
ଗୋଟେ ଭଲ ମୌକା ମିଳିଲା ପୁରା ଫୁଲ୍ ଫ୍ଲେଜେଡଲି ଡାନ୍ସ କରିବା ପାଇଁ। ଆଣ୍ଡ ଗୀତ ଯେତେବେଳେ ସୁଟିଂ ବି ସରିଥିଲା, ଯେତେବେଳେ ରିଲିଜ୍ ବି ହେଇଥିଲା ତାର ଗୋଟେ ପ୍ରୋମୋ ଫର୍ଷ୍ଟ, ସେତେବେଳେ ହିଁ ମୁଁ ଲୁବୁନ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇଥିଲି ଯେ thank you ମୋତେ ଏତେ ସୁନ୍ଦର ଡାନ୍ସ ପୁରା ଦେବା ପାଇଁକି।
ହଁ, ଡ୍ୟାନ୍ସ ନମ୍ବରଟେ।
ଆଣ୍ଡ ବହୁତ ଦର୍ଶକମାନଙ୍କର ରିଭ୍ୟୁଜ୍ ଅଲରେଡ଼ି ଆସିସାରିଛି।
ଭଲ ଡ୍ୟାନ୍ସ କରୁଛନ୍ତି, କିଏ ଭଲ ଡ୍ୟାନ୍ସ କରୁଛନ୍ତି ବୋଲି?
ନାଇଁ, ମାନେ ସେମିତି କମ୍ପେୟାର କେହି କରିନାହାନ୍ତି, ବଟ୍ ବହୁତ ଭଲ ଭଲ ରିଭ୍ୟୁଜ୍
ତଥାପି
କମ୍ବାଇନ୍ ଡ୍ୟାନ୍ସଟା ଭଲ ହେଇଛି।
ଆସିଛି।
ନାଇଁ, କିସମିସର ବି ଏବେ ରିସେଣ୍ଟ ଆମେ ସୁଟ୍ କରିକି ଆସିଲୁ କାଲକାଟାରେ, ତାର ମଧ୍ୟ ଗୋଟେ ବହୁତ ବଢ଼ିଆ ଡ୍ୟାନ୍ସ ନମ୍ବରଟେ ଅଛି। ସେଥିରେ ଅବଶ୍ୟ ସେ ଗୋଟେ ସେଟା ଏଣ୍ଡ ସ୍କ୍ରୋଲ୍ ଗୀତଟେ, ମାନେ ଫିଲ୍ମ ସରିଲା ପରେ, ତେଣୁ ତା ଦେହରେ ସିନେମାର କିଛି ଲିଙ୍କ ନାହିଁ।
ନା ଅନ୍ଧ ହେଇକି ଡ୍ୟାନ୍ସ ବି କରିଦେଇଛନ୍ତି।
ବଢ଼ିଆ ଡ୍ୟାନ୍ସ ନମ୍ବରଟେ ଅଛି, ଅଭିଜିତ ସାର୍ କରିଛନ୍ତି, ମ୍ୟୁଜିକ୍ କରିଛନ୍ତି, ସେ ବହୁତ ସୁନ୍ଦର ହେଇଛି ଗୀତଟେ।
ଆଚ୍ଛା।
ଇନଫ୍ୟାକ୍ଟ କିଶମିଶରେ ବି ଗୋଟେ ଚଟକଣା ଅଛି।
ହେ, କ'ଣ ସବୁ ଫିଲ୍ମରେ ଚଟକଣା ମାରିବେ ନା କ'ଣ?
କଣ ପିଲା ଦିନରୁ କିଛି ହଇରାଣ କରିଥିଲେ କି?
କାଇଁ, ମୁଁ ତ ଆଜି ପର୍ଯ୍ୟନ୍ତ ମୁଁ ଜାଣିନାହିଁ।
ନାଇଁ, କିଛି ମାଇଣ୍ଡରେ କରୁ କରୁ କିଛି ହଇରାଣ କରିଥିବେ।
ନାଇଁ, ହଇରାଣ କ'ଣ କରିବି ମୁଁ, ମାନେ
ଏତେ ରାଗ କାହିଁକି? ନେକ୍ସଟ ତାହେଲେ ଡିରେକ୍ଟର କୁହାହବ ମତେ ବି ଚଟକଣା ମାରିବାର ଗୋଟେ ସୁଯୋଗ ଦିଆଯାଉ ନା କଣ?
ମୁଁ ନା ମୁଁ କହିବିନି, କିନ୍ତୁ
ନାଇଁ, ମୁଁ ଅଫ୍ ସ୍କ୍ରିନ୍ ରାଗଟା ବାହାର କରିପାରେନି ନା, ତ ଅନ୍ ସ୍କ୍ରିନ୍ ବାହାର କରିଦଉଛି ଆଉ।
ଓହୋ, ତାହେଲେ ଦେଖ ସ୍ୱରାଜ, ସେ ରାଗ ରଖିଛନ୍ତି ତମ ଉପରେ।
କହୁଛି ଝିଅମାନେ କୁଛ ଭୁଲତେ नहीं, ଭଲ ଖରାପ କିଛି ଭୁଲନ୍ତିନି।
ସବକା ହିସାବ ରଖତେ।
ହଁ,
ହଉ ଠିକ୍ ଅଛି, ଛାଡ଼ନ୍ତୁ, ଆଉ ତାକୁ ରଖିଦିଅନ୍ତୁ, ଅଲଗା କିଛି କଥା।
ମାଫ କିଆ ଚାલો।
ସୋ ଦିଲ ମୋର ମାନେ ନା, ଯାହାକି ନିକଟସ୍ଥ ପ୍ରେକ୍ଷାଳୟରେ ରିଲିଜ ହେଉଛି, କୋଉଠି ପ୍ରିମିୟର କରୁଛନ୍ତି?
ପ୍ରିମିୟର କାଲି ହେଉଛି ବୃନ୍ଦାବନରେ, କଟକ ବୃନ୍ଦାବନରେ ପ୍ରିମିୟର ହେଉଛି 11ଟା ବେଳକୁ, 11ଟା 11:30
କଟକ ବୃନ୍ଦାବନରେ
ଭୁବନେଶ୍ୱରରେ କୋଉଠି ରିଲିଜ?
ବେଳକୁ। ନିମନ୍ତ୍ରଣ ବି ରହିଲା। ଭୁବନେଶ୍ୱରରେ ଆମେ ଆଇନକ୍ସ ସିନେପଲିସରେ ରିଲିଜ୍ ପ୍ଲାନ୍ ହେଇସାରିଛି ଏବଂ ସିଙ୍ଗଲ ଥିଏଟର୍ସଟା ଜଣାପଡ଼ିବ ଆଜିକାଲି।
ସିଙ୍ଗଲ ଥିଏଟର।
ଏବଂ ତାପରେ ଯଦି ବି ସିଙ୍ଗଲ ଥିଏଟର୍ସ ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ଆମେ we will release next week.
Next week.
କିନ୍ତୁ ଆଇନକ୍ସ ସିନେପଲିସରେ କାଲିଠୁ ସିନେମା ଲାଗିବ।
ସ୍ୱରାଜ, ଶିବାନୀ ଏବେ ବହୁତ ବ୍ୟସ୍ତ ଆକ୍ଟ୍ରେସ୍, କାମ କରିବା କେତେ ସହଜ ହେଇଥିଲା ଆପଣଙ୍କୁ?
ହଁ, ନିଶ୍ଚିତ।
ନା କଷ୍ଟ ହେଇଥିଲା?
ନାଇଁ, ସେ ମୋତେ ଟାଇମ୍ ଦିଅନ୍ତି, ମାନେ ସିନେମା ପାଇଁ ଟାଇମ୍ ଦିଅନ୍ତି, ସେ ସେତେ ହଇରାଣ କରନ୍ତି।
ଆକ୍ଚୁଆଲି ଶିବାନୀ, କଂଗ୍ରାଚୁଲେସନ। ବର୍ତ୍ତମାନ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କ ସିନେମାସ୍ ଆସୁଛି and for that congratulation.
Thank you, thank you so much. ଗୋଟେ ବ୍ଲେସିଂ ନିହାତି।
ପଢ଼ା ଭିତରୁ ମାନେ ଆମେ ଯେତେବେଳେ ଫୋନ୍ କଲେ ପ୍ରାୟ ଦେଖିବୁ ଶିବାନୀ ଟ୍ୟୁସନ୍ ଯାଇଥିବେ, ପାଠ ପଢ଼ା ଥିବ, ତା ଭିତରୁ ବ୍ୟାକ୍ ଟୁ ବ୍ୟାକ୍ କାମ କରିବା।
ନାଇଁ, ବ୍ୟାକ୍ ଟୁ ବ୍ୟାକ୍ କାମ କରେନି, କାହିଁକି ନା ମୁଁ ଗ୍ୟାପ୍ ନେଇ ନେଇକି ହିଁ କାମ କରେ।
Time manage କରିବା।
କିଶମିଶଟା ହଁ ଏଇ ମାର୍ଚ୍ଚ ମାସରେ ସୁଟିଂ ହେଇଛି। ବାକି ଦିଲ ମୋର ମାନେ ତ 2020ରୁ ସୁଟିଂ ସରିଯାଇଥିଲା, ତ ତାର କିଛି କାମ ଆଉ ବାକି ନଥିଲା।
ସରିଥିଲା।
ବିଦ୍ୟାରାଣୀଟା କେବଳ ବି 2020-21ରୁ ସରିଯାଇଥିଲା, ଛୋଟ ପାର୍ଟ ଥିଲା, ଛୋଟ ସେଡ୍ୟୁଲଟେ ଥିଲା, ତ ସେଗୁଡ଼ା ସବୁ କୋଭିଡ ପାଇଁକି ରହିଯାଇଛି ଏବଂ ଏବେ ଗ୍ୟାପ୍ ଦିଆ ଦିଆ ହେଇକି ବି ରିଲିଜ୍ ହବ।
ତ ଯେତେ ସମୟ ସାଇଲେଣ୍ଟ ବସିଥିଲେ। ହଁ, ଗ୍ରେଟ୍। ଓକେ, ଆମ ସହିତ
ଓକେ, ଆପଣ ଟିଚର ମାନଙ୍କ ସହିତ କେତେ କ୍ଲୋଜ୍?
ସମସ୍ତେ ମୋତେ ବହୁତ ଭଲ ପାଆନ୍ତି।
ବହୁତ ଭଲ ପାଆନ୍ତି ନା?
ବହୁତ ଭଲ ପାଆନ୍ତି।
ଆଚ୍ଛା ହଉ, ତାହେଲେ ଏବେ ଟେଷ୍ଟ କରିବା।
ମ୍ୟାଡ଼ାମ ନମସ୍କାର।
ମ୍ୟାଡ଼ାମ ନମସ୍କାର।
ନମସ୍କାର।
ଆଜ୍ଞା, ମାନେ ଆପଣ କ'ଣ ପଢ଼ଉଥିଲେ?
ହ୍ୟାଲୋ।
ହ୍ୟାଲୋ।
ମ୍ୟାଡ଼ାମ, କ'ଣ ପଢ଼ଉଥିଲେ ଶିବାନୀଙ୍କୁ?
Shivani, good morning, KP, Guddi
ଆଜ୍ଞା।
ଆଜ୍ଞା।
and Shivani, Swaraj. Shivani, ତମର art teacher Rosalin ma'am.
Ma'am ନମସ୍କାର, ପ୍ରଣାମ।
DPS. ହଁ, ବହୁତ ଭଲ ଲାଗିଲା, ବହୁତ ବହୁତ କଂଗ୍ରାଚୁଲେସନ ତମର କମିଂ ଫିଲ୍ମ ପାଇଁ। ଆଉ ସବୁଠୁ ଭଲ କଥା, ଶିବାନୀର ବହୁତ ଷ୍ଟାର ଦେଖିଛି, ବଟ୍ ଶିବାନୀ ବହୁତ ହୋମଲି ଆଉ ବହୁତ ଡାଉନ ଟୁ ଅର୍ଥ। ତାର ଡ୍ରେସଅପ୍, ଗେଟଅପ୍, ଗେସ୍ଚର, କଥାବାର୍ତ୍ତା ସବୁ ଏତେ ଭଲ ଲାଗେ, ଯୋଉଟା କି ମୁଁ ଅନ୍ୟମାନଙ୍କ ପାଖରୁ ବହୁତ କମ ଦେଖିଛି। ତେଣୁ ଏମିତି ସବୁବେଳେ ମେଣ୍ଟେନ କର ଶିବାନୀ, ତମେ ବହୁତ ଟ୍ୟାଲେଣ୍ଟେଡ। ଶିବାନୀର ସାନ ଭଉଣୀ ଏବେ ବି ମୋର ଷ୍ଟୁଡେଣ୍ଟ ଅଛି DPS ରେ।
ହୁଁ।
ଆଉ ତ ଏତିକି ହିଁ କହିବି। ବହୁତ ଲୋକ ବହୁତ କଥା ପଚାରୁଛନ୍ତି, ମୋର କିଛି ପଚାରିବାର ନାହିଁ। ମତେ ଶିବାନୀକୁ ଫ୍ରମ୍ the beginning ଆଜି ପର୍ଯ୍ୟନ୍ତ ମତେ ବହୁତ ଭଲ ଲାଗେ, ଆଉ ମାନେ ବହୁତ ସଂସ୍କାରୀ ଘରର ଝିଅ ଜଣା ପଡିଯାଏ। ଆଉ ଭଗବାନ କରନ୍ତୁ ଏଇଟା ହିଁ ତମେ ସବୁଦିନ ପାଇଁ ମେଣ୍ଟେନ କର, ତମର ବହୁତ ବ୍ରାଇଟ୍ ଫ୍ୟୁଚର ଅଛି, ଆଉ ତମକୁ ସେଇ ଲେବୁଲରେ ମୁଁ ଦେଖିବାକୁ ଚାହୁଁଛି, ବହୁତ ବଡ ଷ୍ଟାର।
Thank you, thank you, ma'am. ବହୁତ ବହୁତ ଖୁସି ଲାଗିଲା ଫୋନ୍ କଲେ। ଆପଣଙ୍କ ଫେସ୍ଟା ଏବେ ବି ମୋ ଆଖି ସାମ୍ନାରେ ଅଛି।
ମୁଁ ଜଗିଛି, କେବେ କାହାର ଦେଖେନି, ମାନେ ସମୟ ପାଏନି ମୁଁ, କିନ୍ତୁ ଆଜି ଆଲାରାମ ଦେଇକି ଜଗିକି ଅଛି ଦେଖିବି ବୋଲିକା।
ଏ
ଆଜି phone ନ
Thank you,
thank you.
ଲାଗିଥିଲେ କେପି ଆଉ ଗୁଡିଙ୍କୁ ମୁଁ ବାଡ଼େଇଥାନ୍ତି।
thank you, ma'am, thank
ନାଇଁ ମ୍ୟାଡ଼ାମ,
ଆପଣଙ୍କ
you, ma'am,
ଆମର କିଛି ଦୋଷ ନାହିଁ।
ଫୋନ ଲାଗିଯାଇଛି, ଯାହା ହଉ ଆମେ ମାଡ଼ରୁ ବଞ୍ଚି ଯାଇଛୁ। ଏଠି Shivani କେବଳ ଫିଲ୍ମରେ ବାଡ଼ଉଛନ୍ତି, ସେ ବାଡ଼ଉଛନ୍ତି।
thank ହଁ,
ନା ନା, Shivani ମାଡ଼ ଖାଇବା ପର୍ଯ୍ୟନ୍ତ ଯାଏନି।
thank you,
ସେ ବହୁତ ଭଲ, ତାକୁ ସମସ୍ତେ ବହୁତ ଭଲ ପାଆନ୍ତି।
ହଁ,
ଆଉ ମୁଁ ଜାଣିଛି ସେ ଭଲ ପାଇବାଟା ସେ ପାଇବାର ଯୋଗ୍ୟ ଆଉ ପାଇବ ବି ଫ୍ୟୁଚରରେ।
thank you so much, ma'am, means a lot.
Actually Shivani ଏତେ ଭଲ ହେଇଛନ୍ତି କେବଳ ଆପଣମାନଙ୍କ ଭଳି ଟିଚର ମାନଙ୍କୁ ସେ ପାଇକି, ଯେଉଁମାନେ କି ବହୁତ ସମୟ ଷ୍ଟୁଡେଣ୍ଟ ମାନଙ୍କୁ ଦିଅନ୍ତି ଏବଂ ପିଲାମାନଙ୍କୁ ଭଲ ଭାବେ ଗଢ଼ି ତୋଳିଥାନ୍ତି
ୟେସ୍। ଆଣ୍ଡ ମୋଷ୍ଟଲି ଯେହେତୁ ସେ କାମ କରୁଥିବେ ବାହାରେ, ତ ଆପଣଙ୍କ ଆଟେନସନ୍ ସେ ଆଉ ଟିକେ ପାଉଥିବେ, because ପଢ଼ାଟା ଯେମିତି ହ୍ୟାମ୍ପର ନ ହଉ। It's all about teachers ମାନେ, କାହିଁକିନା ବାପା ମାଆଙ୍କ ପରେ ଟିଚର ହିଁ ଥାନ୍ତି ଯେ ଆମକୁ ପ୍ରପର ଗାଇଡ୍ କରିଥାନ୍ତି।
ଏବଂ ଯାହାଙ୍କ ସହିତ ସବୁ କଥା ସେୟାର କରିବେ।
ୟେସ୍,
ଆପଣମାନଙ୍କ ଭଳି ଟିଚର ମାନଙ୍କୁ ପାଇ ନିହାତି ଭାବରେ ପ୍ରାଉଡ ଫିଲ୍ କରୁଛୁ ଆମେ ସମସ୍ତେ।
ଆଉ ଏତେ ସୁନ୍ଦର ଆର୍ଟ ଟିଚର ବୋଲି ସେ ଏତେ ସୁନ୍ଦର ଆର୍ଟିଷ୍ଟ ହେଇପାରିଲେ।
ଏବଂ ଶିବାନୀ,
Thank
Thank
Okay, okay,
thank you, thank you,
you, thank you ma'am,
you, ma'am, thank you.
okay, bye bye. ହଁ।
thank you, bye bye.
bye bye. So ଯେମିତି ମାନେ ଆଉ ଟିକେ କହିଥିଲେ ଶିବାନୀ ମୋତେ କାନ୍ଦିଥାନ୍ତେ ଏଠି।
କାନ୍ଦି ପକେଇଥାନ୍ତି।
ନାଇଁ, ସତରେ ବହୁତ ଖୁସି ଲାଗେ ଟିଚର୍ସ ମାନଙ୍କଠୁ ପ୍ରେଜ୍
ବ୍ଲେସିଂସ୍ ପାଇବା is
ହଁ, that's a blessings,
ବହୁତ ବହୁତ
actually.
ବହୁତ ବହୁତ।
ଖୁସି ଲାଗେ।
ତ ଆପଣଙ୍କୁ ବ୍ଲେସିଂସ୍ ମିଳିଲା ମାନେ ସିନେମା ବହୁତ ହିଟ୍ ହବ।
ସୋ ସ୍ୱରାଜ, ଏଠି ଫିଲ୍ମରେ କ'ଣ ଚରିତ୍ରର ନାଁ କ'ଣ ଅଛି ଆପଣଙ୍କର?
ସମୀର।
ସମୀର।
हवा का झोंका।
ଏବଂ ଇଏଙ୍କର, ଶିବାନୀଙ୍କର?
ଶୀତଲ।
ଶିବାନୀଙ୍କର
ଶୀତଲ।
ଶୀତଲ। ଆଚ୍ଛା, ଏ ନାଁଟା ଯେତେବେଳେ ମିଳିଥିଲା ଆପଣ ନିହାତି ଭାବରେ ଇଏ କରିଥିବେ କି ମୋ ନାଁଟା ଦେଲନି ଶିବାନୀ ସଙ୍ଗୀତା ଏମିତି ସବୁ।
ନା ନା, ମୁଁ ହାପି। ମୁଁ ମାନେ ନିଜେ ହିଁ ମୋର ସହମତି ଦେଇଥିଲି ଏ ନାଁରେ, ମୁଁ ଖୁସି।
ଆଚ୍ଛା,
ନାଁଟା ଟିକେ ପଚାର, ମାନେ ପଚାର।
ପଚାରିଲେ।
ଆଣ୍ଡ ଗୋଟେ ସିନ୍ ଦେଖିଲୁ ଆମେ, ଦି ଜଣ ଦି ଖଟରେ ଶୋଉଛ, ମଝିରେ ରସି ବାନ୍ଧୁଛ, ଏଇସବୁ ସିଚୁଏସନ୍ସ।
ଆଚ୍ଛା,
ସେସବୁ ସିନେମା ଦେଖିଲେ ଜଣାପଡ଼ିବ ଯେ କାହିଁକି ସେମିତି ହେଇଛି ବୋଲି।
ଏବେ କହିଲେ ଆଉ କ'ଣ ସେମିତି ସିଚୁଏସନ୍ ଦେଖ।
ଓକେ,
ଆଚ୍ଛା, ଆମେ ଦେଖିଲୁ ପାଣ୍ଡେମିକ୍ ସମୟରେ ସ୍ୱରାଜ ମନା କରିଦେଲେ କି ଟେଲିଭିଜନ ପ୍ରିମିୟର କୌଣସି ସିନେମା କରିବେନି, କେବଳ ହଲ୍ ରିଲିଜ ହିଁ କରିବେ। କାହିଁକି
ମୋତେ ଲାଗେ ମୁଁ ଗଢ଼ା ହେଇଛି ସିନେମା ହଲ୍ ପାଇଁ।
ଲାଗିଲାନି ବେଳେବେଳେ ଯୋଉ ଅବସ୍ଥା ଚାଲିଛି ଲୋକ ସିନେମାକୁ ଦେଖିବାକୁ ହିଁ ହଲ୍ ଯିବେନି?
ଅବସ୍ଥା ଯେଉଁ ଚାଲିଛି, ଯେଉଁଟା ଚାଲିଥିଲା ସେଟା ଆଗକୁ ଚାଲିବ ବୋଲି ବି ମାନେ ନାହିଁ। ତେଣୁ ମୁଁ ସବୁବେଳେ ପଜିଟିଭ୍ ରୁହେ। ମୁଁ ସବୁବେଳେ ଭାବେ ମୋ ସିନେମା ଜଗତ ସବୁଠୁ ଉପରେ, ଆମ ସିନେମା ଯାହା ବି ହେବ ନିଶ୍ଚିତ ଭଲ ହେବ ଏବଂ ଆମ ଦର୍ଶକମାନେ ଆମ ସିନେମାକୁ ଭଲ ପାଇବେ। ଯଦି ସବୁ ରିଜନାଲ୍ ସିନେମା ଏବେ ପ୍ୟାନ୍ ଇଣ୍ଡିଆ ଫିଲ୍ମ ହେଇକି ରିଲିଜ୍ ହେଉଛି, ଦିନ ଆସିବ ଭଗବାନଙ୍କ ଆଶୀର୍ବାଦ ଯଦି ଥିବ ଏବଂ ଆମ ଚେଷ୍ଟା ପ୍ରଚେଷ୍ଟାରେ ନିଷ୍ଠା ଥିବ, ତାହେଲେ ନିଶ୍ଚିତ ଭାବରେ ଆଜି ନ ହେବ ସତେ, ଆଜି ନ ହେଇପାରେ, କାଲି ନ ହେଇପାରେ, କିନ୍ତୁ
ଟ୍ରୁ,
କାହିଁକିନା ଦୂରେଇ ଯାଇଛନ୍ତି।
ବର୍ଷେ 2 ବର୍ଷ ପରେ କି 3 ବର୍ଷ ପରେ ସମୟ ଲାଗିବ ସତ, କିନ୍ତୁ we will win, ଆମେ ଜିତିବୁ ନିଶ୍ଚିତ।
ହଁ, ପକ୍କା।
ଆମେ ଜିତିବୁ ନିଶ୍ଚିତ।
ଏ କନଫିଡେଣ୍ଟ ମୋର ଅଛି ଏବଂ ମୁଁ ଏତିକି ବି କ୍ୟାମେରା ସାମ୍ନାରେ କହୁଛି, ସିନେମା ପାଇଁ ମୁଁ ବଞ୍ଚେ ଏବଂ ସିନେମାକୁ ବହୁତ ଭଲ ପାଏ ଏବଂ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସିନେମା ସହ ରହିଥିବି।
ତ ଡିରେକ୍ସନ ଦବାକୁ ସେ ଯୋଉ ଆଇଡିଆଟା କେମିତି ଆସିଲା?
ଡିରେକ୍ସନ
ମାନେ ବୋଇତ ଫୋଇତ ବନେଇଲେ, ଘରରେ ସବୁ ଇଲେକ୍ଟ୍ରିକ କାମ
ସେଟା
ଉଡ଼ାଜାହାଜ ବନେଇଥିଲେ ନା
କଲେ, ସବୁ
ଉଡ଼ାଜାହାଜ
ଆପଣ? ସେ
ବନେଇଲେ,
ବନେଇଥିଲି ଆଜ୍ଞା।
ଉଡ଼ାଜାହାଜ ଦେଖିଥିଲେ? ସେ ଉଡ଼ାଜାହାଜ ଦେଖିଥିଲେ?
ପୋଷ୍ଟ କରିଥିଲେ ତ ଦେଖିଥିବି।
ଏବଂ ନାଇଁ, ସେ ବାରିପଦା ବି ଯେବେ ଯାଇଥିଲି ଦେଖେଇଥିଲି ତାଙ୍କୁ। ସେ ଥରେ ବାରିପଦା ଯାଇଥିଲେ ଦେଖ।
ନା ହଠାତ୍ ଉଡ଼ାଜାହାଜ ବନେଇବାକୁ କେମିତି ମନ ହେଲା? ମାନେ ଇଚ୍ଛା ଥିଲା କି ନା ପାଇଲଟ ହବା?
ସେଟା ହେଉଛି ମନର ଆଶା, ମନର ଇଚ୍ଛା, କେତେବେଳେ କ'ଣ ହେଇଯାଏ।
ନା ପିଲାଙ୍କ ଥାଏ ନା ସମର ଭେକେସନ ହେଲେ କିଛି ଗୋଟେ କରନ୍ତି,
ନାଇଁ, ହଁ, ବାସ୍ ମୁଁ ବି ସେମିତି କ୍ରାଫ୍ଟ ସେଇଟା ଭାବି ନିଅନ୍ତୁ ମୋର ସମର ଭେକେସନ୍ ଥିଲା ସେତେବେଳେ। ଏବଂ ସ୍କ୍ରିପ୍ଟ ଲେଖା ଲେଖି ପାଇଁ ବହୁତ ମନ ଧ୍ୟାନ ଦିଏ, ତେଣୁ ସର୍ଟ ହଁ, ମୋର ସାଙ୍ଗମାନେ ହିଁ ଆକ୍ଟିଂ କରିଥିଲେ ଏବଂ ମୋର ପ୍ରଡକ୍ସନ୍ ହାଉସ୍ ଏବଂ କୁହୁ ସିନେଫ୍ଲିକ୍ସର ମିଳିତ ଉଦ୍ୟମରେ ଆମେ ତିନିଟା ସର୍ଟ ଫିଲ୍ମ, ଏବେ ଗୋଟେ ରିସେଣ୍ଟ ସୁଟ୍ ସାରିକି ଆସିଛି ମୁଁ।
କାହିଁକିନା ଆପଣଙ୍କ ସାଙ୍ଗମାନେ ହିଁ ସେଇଟା କରିଥିଲେ।
କିସମିସ୍ ପରେ ଆଉ ଗୋଟେ ସର୍ଟ ଫିଲ୍ମ ସୁଟ୍ କରିଦେଇଛି, ଶୂନ୍ୟତା।
ଓ ଗ୍ରେଟ୍, ମାନେ ବେଶୀ ବିଜି ଆକ୍ଚୁଆଲି ସ୍ୱରାଜ ଅଛନ୍ତି ତାହେଲେ ଶିବାନୀ।
ଶୂନ୍ୟତା। ଏବଂ ସେ ତାର କାହାଣୀର ଜିଷ୍ଟ ଏଇଆ ଯେ ଯେମିତି କହନ୍ତି ଯେ ଛୋଟ ପରିବାର ସୁଖୀ ପରିବାର, ବେଳେବେଳେ ସେଇ ଛୋଟ ପରିବାରରେ ବି ନିଜ ଲୋକଙ୍କର ଆବଶ୍ୟକତା ବହୁତ ଥାଏ। ବାପା ମା ଛୁଆକୁ ଛାଡ଼ିଦେଲେ ବର୍ତ୍ତମାନ ସେଠି ଜେଜେବାପା ଜେଜେମା ଏବଂ ନିଜ ପରିବାର ଗୋଟେ ସବୁ ଯେଉଁ ମିଶିକି ରହିବାର ସେଟା ବି ମଧ୍ୟ ବହୁତ ଆବଶ୍ୟକତା ଥାଏ।
ତ କେହି ନାହାନ୍ତି ନା।
ତ ସେଇଟାର ଇମ୍ପୋର୍ଟାନ୍ସକୁ ନେଇକି ଗୋଟେ ସର୍ଟ ଫିଲ୍ମ ବନେଇଛି, ଶୂନ୍ୟତା।
ତ ନେକ୍ସଟ ଶିବାନୀକୁ ନେଇ କେବେ କରୁଛନ୍ତି?
ନିଶ୍ଚୟ ଦେଖିବେ ଆପଣମାନେ,
ନାଇଁ, ତ ସିଏ ବଡ଼ ପରଦା ପାଇଁ, ମୁଁ ସେ ପାଇଁ ସାହସ କରିବିନି।
ସେ ବଡ଼ ପରଦା ପାଇଁ।
ଅଫୋର୍ଡ କରିହବନି ନା କ'ଣ?
ନାଇଁ, ମୁଁ ସେ ପାଇଁ ସାହସ କରିବିନି କି ପଚାରିବି ବି ନାହିଁ। ଏବଂ ମୁଁ ବର୍ତ୍ତମାନ ଯାହା ବି ନିର୍ଦ୍ଦେଶନାରେ ତ ମୁଁ ଏଇଟା ନିଏନି, it's my homework.
Okay, Prashant ଅଛନ୍ତି ଆମ ସହିତ ଢେଙ୍କାନାଳରୁ। ନମସ୍କାର।
ଗୁଡ୍ ମର୍ଣ୍ଣିଂ, ନମସ୍କାର
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର।
ଆଜ୍ଞା।
ଆଜ୍ଞା ସାର୍,
ମୁଁ ସ୍ୱରାଜ ସାଙ୍ଗରେ କଥା ହେବାକୁ ଚାହୁଁଛି।
ହଁ, କଥା ହୁଅନ୍ତୁ।
ଆଜ୍ଞା କୁହନ୍ତୁ।
କଥା ହୁଅନ୍ତୁ।
ମୋ ପ୍ରଶ୍ନ ଯେ ଶିବାନୀଙ୍କ ସହ କିଛି ରୋମାଣ୍ଟିକ ଡାଇଲଗ।
ସେଟା ସିନେମାରେ ଦେଖିବେ ନା କ'ଣ ଏଇଠି କହିବେ?
ନାଇଁ, କିଛି ତ ରିଭିଲ୍ କରନ୍ତୁ, କିଛି ଡାଇଲଗ୍।
କିଛିଟା ରିଭିଲ୍ କରିବେ,
ଫିଲ୍ମର ଡାଇଲଗ୍ ଗୋଟେ କହିଦିଅନ୍ତୁ, ଦିଲ ମୋର
ଫିଲ୍ମର ରୋମାଣ୍ଟିକ ଡାଇଲଗ।
ଡାଇଲଗ କ'ଣ ଡାଇଲଗ ଅଛି?
ମାନାର ଗୋଟେ ଡାଇଲଗ୍ କିଛି।
ସେଟା ଆପଣ ମନେ ପକେଇବେ।
ନାଇଁ, ଡାଇଲଗ ତ ବହୁତ ଅଛି ସିନେମାରେ। ତ ଆକ୍ଚୁଆଲି ଯେକୌଣସି ଡାଇଲଗ କହିଲେ ବି ମୋତେ ଲାଗେ ଯେ ସିନେମାର ଆମେ ସିକ୍ୱେନ୍ସକୁ ରିଭିଲ୍ କରୁଛେ ବୋଲି। ତ ମୁଁ ଚାହିଁବି ସେଇ ଯେଉଁ ଏକ୍ସାଇଟମେଣ୍ଟଟା ସିଏ ବର୍ତ୍ତମାନ ଟିଭି ପଛ ପର୍ଦ୍ଦାରେ ବସିକି କହୁଛନ୍ତି ଡାଇଲଗ ଶୁଣିବା ପାଇଁ, ସେଇଟା ପାଇଁ ସେ ସିନେମା ହଲ୍ ଯାଆନ୍ତୁ ଏବଂ ସେଇଠି ମଧ୍ୟ ଦେଖିବେ ମୋ
ସୋ ସିନେମା ଦେଖିଲେ ଆପଣ ସେ ଡାଇଲଗ ଗୁଡ଼ିକୁ ଏନ୍ଜୟ କରିପାରିବେ।
ହଁ, ତାପରେ ଆସିଲା ପରେ ଦେଖିକି କୋଉଟା ଡାଇଲଗ ଭଲ ଲାଗିଲା ସେଇଟା ସେ ଶୁଣେଇଦେବେ।
ହିସାବରେ। ତାପରେ ମୁଁ ଯେଉଁ ନେକ୍ସଟଟା ଯେଉଁ ଆସିବେ କହିବେ, ମୁଁ ସେଇଟା ହିଁ କହିବି। ଶୁଣେଇବି।
ପରଫେକ୍ଟଲି ସେଇଟା ଆନ୍ସର କରିବି। Thank you very much Prashant ଭାଇ। ତେବେ ଚଣ୍ଡୀ ଭାଇ, ଡିରେକ୍ସନ କଡ଼ା ଡିରେକ୍ଟର, କଡ଼ା ଡିରେକ୍ଟର, କଷ୍ଟ ହେଇଥିଲା ତାଙ୍କ ସହିତ କାମ?
ଏତେ ସିନିୟର ଡିରେକ୍ଟର, ଭାରି ଷ୍ଟ୍ରିକ୍ଟ,
ଆମକୁ ବର୍ତ୍ତମାନ ଜେନେରେସନର ବୋଧେ ଆମେ, I think May ବି ଆମେ ଫର୍ଷ୍ଟ ଦୁଇଟା ଛୁଆ ଯେଉଁମାନେ ଚଣ୍ଡୀ ସାର୍ଙ୍କ ସହିତ କାମ କରିବାର ସୌଭାଗ୍ୟ ପାଇଲୁ।
ଚଣ୍ଡୀ ଭାଇଙ୍କ ସହିତ ଭଳି ଗୋଟେ ସିନିୟର ଡିରେକ୍ଟରଙ୍କ ସହିତ କାମ କରୁଛନ୍ତି,
ହଁ, ଯେତିକ ସିନିୟର ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି ସମସ୍ତେ ତାଙ୍କ ସହିତ କାମ କରିଛନ୍ତି, ସବୁ ହିଟ୍ ସିନେମା ଦେଇଛନ୍ତି।
ସବୁ ହିଟ୍ ସିନେମା ପୁଣି
ତ ଆଶା ଏବଂ ବିଶ୍ୱାସ ଯେ ଆଗରୁ ଦର୍ଶକ ଯେମିତି ଭଲ ପାଇବା ଦେଉଥିଲେ ଓଡ଼ିଆ ସିନେମାକୁ, ସେଇ ପ୍ରକାର ଭଲ ପାଇବା ଏଇ ସିନେମାକୁ ବି ଦେବେ। ଏବଂ ଷ୍ଟ୍ରିକ୍ଟ କଥା ରହିଲା, ଆମକୁ ଛୁଆ ଭାବରେ ଦେଖିଛନ୍ତି, ବହୁତ ବୁଝେଇ ବହୁତ ସୁଝେଇକି ଭଲରେ ଭଲରେ ସବୁ ବୁଝେଇକି କାମ ହାସଲ କରିଛନ୍ତି ତାଙ୍କର ଯାହା ବି ଯେତିକି ଏକ୍ସପେକ୍ଟେସନ୍ସ ଥିଲା। ଏବଂ I Hope ଆମେ ଫୁଲଫିଲ୍ କରିପାରିଛୁ, ୟା ଫିର୍ ଯାହା ସିଏ ଚାହୁଁଥିଲେ ଯେମିତି ଆମକୁ ପ୍ରେଜେଣ୍ଟ କରିବା ପାଇଁ କି ଦର୍ଶକମାନଙ୍କ ପାଖରେ ଫିଲ୍ମର ଯେମିତି ସିଏ ଭାବିଥିଲେ, ବହୁତ ବହୁତ ଅଣ୍ଡରଷ୍ଟାଣ୍ଡିଂର ସହିତ ଫିଲ୍ମଟି ସରିଛି ତାଙ୍କ ସହିତ।
Last
production house, producer, double producer ଅଛନ୍ତି, ସୋ ପ୍ରଡ୍ୟୁସର ସପୋର୍ଟ ଠିକ୍ ରହିଥିଲା?
ମୁଁ ତ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ପ୍ରଥମ ତ କହିବି ଚଣ୍ଡୀ ସାର୍ଙ୍କ ପାଇଁ ଯେ ସିନେମାଟି ପସିବଲ୍ ହେଇପାରିଛି ତାଙ୍କ ପାଇଁ, ତାଙ୍କ ଭାବନା ପାଇଁ। ବହୁତ ବଡ଼ କ୍ୟାନଭାସର ସିନେମା, ବହୁତ ବଡ଼ ବଡ଼ କଳାକାରଙ୍କୁ ନେଇକି ସିନେମା ତିଆରି ହେଇଛି। ଆମେ ସେଥିରେ ଛୋଟ ଛୋଟ ମାନେ କହିପାରନ୍ତି ସହ କଳାକାର ହିସାବରେ ଆମେ କାମ କରୁଛୁ, ଏତେ ବଡ଼ ବଡ଼ ଆର୍ଟିଷ୍ଟଙ୍କ ସାଙ୍ଗରେ କାମ କରୁଛୁ। ମୀର ସାର୍, ସଲିଲ ମିତ୍ର, ହରି ଅଙ୍କଲ ଅଛନ୍ତି, ସମସ୍ତେ ଇଚ୍ ଆଣ୍ଡ ଏଭ୍ରି ୱାନ୍ ସମସ୍ତେ କଷ୍ଟ କରୁଛନ୍ତି। ପ୍ରଡ୍ୟୁସର୍ସକୁ କହିବି, ତାଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଭାବିଲେ ଗୋଟେ ସିନେମା କରିବା ପାଇଁ, ସେ ଟାଇମ୍ରେ ଭାବିଥିଲେ।
ବିଲକୁଲ,
ବାପୁନ କୁମାର ଯିଏକି ସିନେମା ଆରମ୍ଭ କରିଥିଲେ ଏବଂ ଶ୍ରୀଧର ମାର୍ଥା ସାର୍ ଯିଏକି ସିନେମାକୁ ଟାଣିକି ନେଇଛନ୍ତି ଏବଂ କମ୍ପ୍ଲିଟ୍ କରୁଛନ୍ତି।
କ୍ୟା ବାତ!
ତେଣୁ ସେ ଦୁଇ ଜଣଙ୍କର କୋର୍ଡ଼ିନେସନ୍ ପାଇଁ ଧନ୍ୟବାଦ ଯେ ତାଙ୍କ ପାଇଁ ହିଁ ସିନେମା ଆଜି କମ୍ପ୍ଲିଟ୍ ହେଇପାରିଛି। ଏବଂ ଘାତ ପ୍ରତିଘାତ ତ ସବୁ ସିନେମାରେ ଲାଗି ରହେ,
ସବୁଠି ଅଛି ଆଉ ରହିବ ମଧ୍ୟ।
ସବୁଠି ଅଛି।
ସବୁଠି ରହିବ ମଧ୍ୟ। ଏବଂ
ଆପଣଙ୍କ ଯୋଡ଼ି ବି ଲୋକ ପସନ୍ଦ କରିଛନ୍ତି, କରୁଥାନ୍ତୁ ଏମିତି ସିନେମା କରୁଥାନ୍ତୁ, ଏମିତି ଆସୁଥାନ୍ତୁ ଆମ ପାଖକୁ।
ତେଣୁ
All the best for Dil Mor Mane Na. Thank you very much.
thank you so much.
Thank you,
ଆଉ ଜେଜେବାପା, ବଡ଼ ଭାଇ ବହୁତ ଖୁସି ହେଇଥିବେ।
ହଁ, ଭାଇ ବହୁତ ଖୁସି ଅଛନ୍ତି ଏବଂ ସିଏ ପୋଷ୍ଟର ଆଗରେ ଠିଆ ହେଇକି ଫଟୋ ଉଠେଇବା, ଇଏ କରିବା, ବହୁତ ଖୁସି ଅଛନ୍ତି।
Thank you very much, all the best. ଏବଂ ସାଙ୍ଗରେ କାଲି ଆମେ ସିନେମା ଦେଖୁଛନ୍ତି।
And all the best.
thank you.
Thank you, thank you so much.
Thank you. So ଆସନ୍ତାକାଲି ଆମେ ତ ଦେଖିବୁ ଏ ସିନେମା, ଆପଣମାନେ ବି ଦେଖିବା ଦରକାର ଏବଂ ନିଜ ନିଜ ଫଟୋ ଉଠାଇ ନିଜ ନିଜ ସୋସିଆଲ ହ୍ୟାଣ୍ଡେଲରେ ହ୍ୟାଶଟ୍ୟାଗ ଦେଇ ଦିଲ ମୋର ମାନେନାକୁ ଟ୍ୟାଗ୍ କରିବେ ନିହାତି।
And Swaraj and ଶିବାନୀକୁ ମଷ୍ଟ ଟ୍ୟାଗ କରିବେ। ଆଣ୍ଡ ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା କେବଳ ନ୍ୟୁଜ୍ 7ରେ।
କେପି ଗୁଡିକୁ ଭୁଲିବେନି।
Have a good day.
Bye bye.